This conference will now be recorded.
बल जाऊं तन मन गया चरण मोर, क्या मुख ले मैं गाऊं। मेहर करी जस कृपा करो, धन्य धन्य गुरुदेवा। दया सिंधु पूरण धनी, नित करो तुम सेवा। अचल भक्ति मोहि दियो प्रभु, दीना दीनानाथ। आत गहा तुम आन करो, अब राखो नित साथ। दीन दयाल निधि, काम क्रोध मद लोभ, सब विधि अवगुण हारमय। प्रभु राखो मेरी लाज, तुम द्वारे अब मैं पड़ा। राधा स्वामी गुरु समराथ, तुम बिना और न दूसरा। अब करो दया परत, तुम द्वारे दी विलंब क्यों। दया करो मेरे साइयां, दियो प्रेम की दात। दुख सुख कुछ व्यापे नहीं, छूटे सब उत्पात। दया करो मेरे साइयां, दियो प्रेम की दात। दुख सुख कुछ व्यापे नहीं, छूटे सब उत्पात। बार बार कर जोड़ सविनय करो पुकार। साधु संग मोहि देव नित, परम गुरु दातार। साधु संग मोहि देव नित, परम पिता दातार। गुरु ब्रह्मा गुरु विष्णु गुरुदेवो महेश्वर, गुरुरेव परं ब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं, तत्पदं दर्शितं येन तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। स्थावरजङ्गमं व्याप्तं येन सचराचरं, तत्पदं दर्शितं येन तस्मै श्री गुरवे नमः। चिद्रूपेण परिव्याप्तं त्रैलोक्यं सचराचरं, तत्पदं दर्शितं येन तस्मै श्री गुरवे नमः। गुरोर्दीपं तत्त्वानां गुरोर्दीपं तपः, तत्त्वज्ञानं परं नास्ति तस्मै श्री गुरवे नमः। मन्नाथ श्री जगन्नाथो मद्गुरु श्री जगद्गुरु, मदात्मा सर्वभूतात्मा तस्मै श्री गुरवे नमः। विराटरणदिश गुरु परमदैवतं, गुरोः परतरं नास्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं, द्वन्द्वातीतं गगनसदृशं तत्त्वमस्यादिलक्ष्यम्। निर्मलं नित्यं विमलमचलं सर्वाधि साक्षिभूतं, भावातीतं त्रिगुणरहितं सद्गुरु त्वां नमामि, सद्गुरु त्वां नमामि, सद्गुरु त्वां नमामि।
ଜୟ ଗୁରୁ।
ଜୟ ଗୁରୁ। ଆଜି ଏ ରାମକୁମାରପୁର ଜୋନ୍ ଅଣ୍ଡରରେ ଆମର 14ତମ ମାତୃ ସମ୍ମିଳନୀ ରଞ୍ଜିତା ମା ତାଙ୍କ ଗୃହରେ ଠାକୁରଙ୍କ ଅବସ୍ଥାନ କରେଇ ଏ ମାତୃ ସମ୍ମିଳନୀ ପ୍ରଦାନ କରିଛନ୍ତି। ଆଉ ଯୋଉମାନେ ଏ ମାତୃ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସାର୍ବିକ ମଙ୍ଗଳ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମର ଅମୀୟ ଗ୍ରନ୍ଥ ପାଠ କରିବାର ସମୟ। ପ୍ରଥମେ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଅନ୍ନପୂର୍ଣ୍ଣା ମା ତରିଲରୁ।
ଜୟ ଗୁରୁ।
ଜୟ ଗୁରୁ, ପଢ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଠାକୁରଙ୍କ ଶ୍ରୀ ହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ସତ୍ୟାନୁସରଣ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷି ମାତ୍ର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧକୁ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୃତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ଆଟାଚ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ସତ୍ୟାନୁସରଣ। ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡେ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମ ପିତା ତୁମକୁ କ୍ଷମା କରିବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସୁଛି। ଆଉ ତାହେଲେ ହିଁ ତୁମେ ବିନୀତ, ଶାନ୍ତ ଓ ଆନନ୍ଦିତ ହେବ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେହି ପ୍ରକାର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ସେ ସତ୍ୱ ନାହିଁ, ଅତ୍ୟନ୍ତ ଦୁର୍ଗତିର ପତିତ ହେବ। କେବଳ ମୁହେଁ ମୁହେଁ ଅନୁତାପ କରିବା ଅନୁତାପ ନୁହେଁ, ତାହା ଆହୁରି ଅନ୍ତରରେ ଅନୁତାପ ଆସିବାର ଅନ୍ତରାୟ। ପ୍ରକୃତ ଅନୁତାପ ଆସିଲେ ତାହାର ସମସ୍ତ ଲକ୍ଷଣ ହିଁ ଊଣାଧିକ ପ୍ରକାଶ ପାଏ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ସୁନ୍ଦର ଭାବରେ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିଛ। ପରମପିତାଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରୁଛି ତୁମର ପାରିବାରିକ ଜୀବନ ଆହୁରି ସୁସ୍ଥ ହୋଇ ଉଠୁ। ବର୍ତ୍ତମାନ ନାରୀ ନୀତି ଗ୍ରନ୍ଥ ପାଠ କରିବେ ନଳିନୀ ପ୍ରଭା ମା, କଟକରୁ।
ଜୟ ଗୁରୁ ମା।
ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ।
ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଶ୍ଚିତ ନାରୀର ନୀତି ପଠନ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣର ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ। ନାରୀ ନୀତି। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀ ମାର ଶାସନ ବିଷୟରେ ପଢିବି। ତୁମର ସନ୍ତାନ ସନ୍ତତିଙ୍କୁ ଅଯଥା ତିରସ୍କାର କରି ବା ଶାସନ କରି ସଂରକ୍ଷଣର ପଥ କଣ୍ଟକାକୀର୍ଣ୍ଣ କରି ତୋଳି ନାହିଁ। ଶାସନ ଯେତେ ହିଁ ଅଳ୍ପ କାରଣରେ ବା ଅଯଥାରେ କରିବ, ଶାସନ ସହନୀୟତା ତାର ସେତେ ହିଁ ବୃଦ୍ଧି ପାଇବ। ଫଳରେ ଶାସନ ତାହାକୁ ଆଉ ସଂଯତ କରିପାରିବ ନାହିଁ। ଏଥିରେ ତାହାର ଭବିଷ୍ୟତ ଜୀବନ ଅସଂଯତ, ଦୁଃଖ ଦାରିଦ୍ର୍ୟମୟ, ଘୃଣିତ, ତମସାଚ୍ଛନ୍ନ ହୋଇ ଉଠିବାକୁ କିଛି ବି ଲାଗିବ ନାହିଁ। ସହଜରେ ଶାସନ କରନା, ବରଂ ବୋଧକୁ ଜାଗ୍ରତ କରି ଦେବାକୁ ପ୍ରୟାସ କର। ତାହେଲେ ବରଂ ଶିଶୁ ଜ୍ଞାନରେ ସମୃଦ୍ଧ ହେବାର ପଥ ପାଇବ, ଉନ୍ନତିରେ ମୁକ୍ତ ହେବ। ଆଉ ଶାସନ ଯଦି ନିତ୍ୟାନ୍ତ କରିବାକୁ ହୁଏ, ଏପରି ସମୟରେ ଶାସନ କର ଯେତେବେଳେ ଅନ୍ୟ ପ୍ରକାରରେ ନିୟନ୍ତ୍ରିତ କରିବାର ଆଉ ସମୟ ନାହିଁ ବିବେଚନା କର। ଏଭଳି ଜୀବନ ମୃତ୍ୟୁ ସନ୍ଧିକ୍ଷଣରେ ଦେଖିବ ତୁମର ଶିଶୁ କିପରି ଭାବରେ ଉନ୍ନତି, ଉଦ୍ୟମ, ସାହସ ଓ ଭରସାରେ ଅଙ୍କୁରିତ ହୋଇ ଉଠିବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁମା।
ଜୟ ଗୁରୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ସୂତ୍ର ପାଠ କରିବେ ଶ୍ରଦ୍ଧେୟା ସୁଜାତା।
ମା ସେ ବୋଧେ ଜଏନ କରିନାହାନ୍ତି।
ଯେହେତୁ ଶ୍ରଦ୍ଧେୟା ସୁଜାତା ଆମ ସହିତ ଯୋଡି ହେଇନାହାନ୍ତି, ତେଣୁ ଶ୍ରଦ୍ଧେୟା ସମ୍ବିତାକୁ ମୁଁ ଅନୁରୋଧ କରୁଛି ସେ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ଅସ୍ତିତ୍ୱର ଶିଷ୍ଟ ନୀତି ହେଉଛି, ବିଧାତାର ବିଧି ହେଉଛି ପରସ୍ପର ପରସ୍ପର ସହିତ ସୁସମ୍ବଦ୍ଧ ହୋଇ ସାର୍ଥକ ଶୁଭ ସଙ୍ଗତିଶୀଳ ତାତ୍ପର୍ଯ୍ୟରେ ଅସ୍ତିତ୍ୱର ଶିଷ୍ଟ ନିର୍ଦ୍ଦେଶରେ ବିଚ୍ଛିନ୍ନତାର ବ୍ୟତିକ୍ରମକୁ ବିତାଡ଼ିତ କରି ଶୌର୍ଯ୍ୟ ପରାକ୍ରମରେ ମୃତ୍ୟୁକୁ ଅତିକ୍ରମ କରି ଜୀବନୀୟ ଅଧିଷ୍ଠିତିରେ ଚଳତ୍ଶୀଳ ରହିବା। ଦୁନିଆରେ ତାହା ଯେତେ ବେଶୀ ହୋଇଉଠିବ, ଜୀବନ ସମୃଦ୍ଧି ମଧ୍ୟ ସେହିପରି ସୁଦୂର ପ୍ରସାରୀ ହୋଇ ଚାଲୁଥିବ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ବର୍ତ୍ତମାନ ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା ପାଠ କରିବେ ଅନୁପମା ଗୁରୁମା ତରିଲୋ।
ତମେ ଆଉ ଟିପି ଦବ, ତାପରେ ତମର ଆସିବ।
ଆସିବ, ମୁଁ କହିବି ତମେ ଏଇଟା।
ଅନୁପମା ଗୁରୁମା ଲାଇନରେ ଅଛନ୍ତି?
ସେ ଜଏନ କରିନାହାନ୍ତି।
ଋତପ୍ରଭା ପାଖରେ ଅଛି?
ହଁ।
ଆଉ ତ ପଢ।
ମା ସୁଜାତା ମା ପଢିବେ ସେଟା। ଥୋରିଆପଡା।
ହଁ, ସୁଜାତା ମା ଲାଇନରେ ଅଛନ୍ତି? ସୁଜାତା ମା ଥୋରିଆପଡା ଲାଇନରେ ଅଛନ୍ତି?
ମା ଜୟଗୁରୁ।
ପଢନ୍ତୁ।
ପୂଜନୀୟ ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା।
ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୁଦ୍ଧି ମୋ ବୁଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ। ତୁମେ କଲ୍ୟାଣ ରୂପୀ, ସତୀ ରୂପୀ ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇ ଉଠ ପୁଲକ ଜୀବନ ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏଇ ଅଶେଷ ଅମୃତ ନେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ, ଆଦର୍ଶ ଅନୁପ୍ରାଣନକୁ ନରକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ନେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଃଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭ କ୍ଷଣରେ ଆଶୀର୍ବାଦ କର ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବରୋଧ କରି ଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମମାନଙ୍କର ଏଇ ଜୀବନରେ ସାର୍ଥକ ହୋଇଛି ଆମମାନଙ୍କର ଜନ୍ମ। ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାକୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରିନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ। ଅପୂର୍ବ ଅରୂପ ଭଗବାନଙ୍କୁ କରିଛି ମଣିଷ। ଭଗବାନ ଦୟାଲ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜି ଏଇ ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେଇ ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ଅପୂର୍ବ ସୌଭାଗ୍ୟ ସିଞ୍ଚି ସିଞ୍ଚି ପାରିପାର୍ଶ୍ୱିକ ଆମମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓଗୋ ଦରଦୀ।
Nalin Prabha is the Ja. Nimai Behura.
ମୁଁ ଜାଣେ ନା ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର, ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମରି ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ। ତୁମର ନାରୀର ନୀତି ପ୍ରତିପାଳନରେ ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ। ଆମମାନଙ୍କ ଜୀବନ ଚଳନରେ ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ ମା। ବର୍ତ୍ତମାନ ପାଞ୍ଚାଳି ଗାନ କରିବେ ଶ୍ରଦ୍ଧେୟ ପ୍ରଭାତୀ।
ହଁ, ଜୟ ଗୁରୁ।
ଜୟ ଗୁରୁ, ଗା।
তোরা শোন রে ভাই বলে যাই বাঞ্চা বর্ডার পথ, যে পথে চালেছে ঠাকুর অনুকূলের। শোনো পূর্ণ কথা, শোনো পূর্ণ কথা, তার বার্তা কহি বিবরণ, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ মহাপুরুষ অনুকূল রায়, পাপি তাপি উদ্ধারিতে সোনার বাংলায়। গ্রাম হিমায়তপুরে, গ্রাম হিমায়তপুরে পদ্মা তীরে জেলা পাবনায়, শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী, যার গৃহে জন্মি নেলে ত্রিলোকের পতি, করে গৃহে আলোক, করে গৃহে আলোক প্রেমময় ঠাকুর অনুকূল, যার লক্ষ লক্ষ শিষ্য পূজে চরণর তুল, তার রূপ দেখে, তার রূপ দেখে ভাব দেখে কহ না না যায়, ভুবন মোহন রূপে সেবারে বোলায়। শোনো তার মহিমা, শোনো তার মহিমা মাধুরিমা নাই পারাবার, নর রূপে এলো সে যে দেব অবতার। শোনো ধর্মের কথা, শোনো ধর্মের কথা, তার বার্তা অতি চমৎকার। বাঁচা বড়াই অসল নীতি, ধর্ম করো সার, করো খাদ্য বিচার, করো খাদ্য বিচার, সদাচার ঋষি বাক্য পালো, প্রতিবেশীর সেবা করে ইষ্ট পথে চলো। এত আর্য নীতি, এত আর্য নীতি, ধর্ম নীতি, হিংসা দোষ ছাড়ো, হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম, কর প্রেম ইষ্ট কর্ম করো, যজন যজন ইষ্ট ভৃতি যথা বিধি পালো, পালো সুস্থয়নি, পালো সুস্থয়নি, মহান বাণী পালন কর ভাই। এ জগতে নামের সম ঔষধ আর নাই। এ তো বাঞ্চার পথ, এ তো বাঞ্চার পথ, ভিন্ন মত অন্য কিছু নাই। বিধি মতে অনুলোমে বিয়ে কর ভাই, গড় আর্য সমাজ, গড় আর্য সমাজ, বড়াও ধাঁচ আর্য কৃষ্টি রাখো। বুদ্ধ ইসাই রসুল কৃষ্ণ সমান চোখে দেখো, তারাই পূর্বতন, তারাই পূর্বতন বর্তমান ঠাকুর অনুকূল। তার বিধি মানে চলো, কাটাও মনের ভুল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ। কালো বাজার ভ্রষ্টাচার যাবে মহারোগ, ভাইরে ভয় নাই, ভাইরে ভয় নাই, তান ভাই অনুকূলে রাত। ধর্ম নষ্ট নাহি হবে, পাবে বাঞ্চার পথ। এই সৎসঙ্গে, এই সৎসঙ্গে মহারঙ্গে করো বিহার। অধম সন্তান ভজে পদ যুগল তার। জয় পুরুষোত্তম, জয় পুরুষোত্তম, রসুল নাম বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘন শ্যাম। বন্দে পুরুষোত্তম, বন্দে পুরুষোত্তম, বন্দে পুরুষোত্তম। ମା ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଆମର ସମସ୍ତ ଅମୀୟ ଗ୍ରନ୍ଥ ଗୁଡ଼ିକ ପାଠ କରିବା ସରିଯାଇଛି। ଯେଉଁ ମା ମାନେ ଏଇ ଅମୀୟ ଗ୍ରନ୍ଥ ଗୁଡ଼ିକ ପାଠ କରିଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଶ୍ରୀବୃଦ୍ଧି ବା ସେମାନଙ୍କର ପାରିବାରିକ ଜୀବନର ଶ୍ରୀବୃଦ୍ଧି ପରମ ପିତାଙ୍କ ଶ୍ରୀଚରଣ ତଳେ କାମନା କରୁଛି। ବର୍ତ୍ତମାନ ଆମେ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମକୁ ଯିବା। ପ୍ରଥମେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବେ ଶ୍ରଦ୍ଧେୟା ସନ୍ଧ୍ୟା।
ଜୟ ଗୁରୁ ମା।
ଜୟ ଗୁରୁ।
जब जब युग परिवर्तन होता, हर युग में अवतारा है। जब जब युग परिवर्तन होता, हर युग में अवतारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु चरणों में शीश झुकाया, ये सौभाग्य हमारा है। गुरु चरणों में शीश झुकाया, ये सौभाग्य हमारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। मैं तो काशी गया, मैं तो मथुरा गया, गुरु दर्शन कोई सहारा मिला। रब प्यारा लगे, जग भी प्यारा लगे, गुरुवर जैसा कोई ना प्यारा मिला। गुरुवर जैसा कोई ना प्यारा मिला। गुरु चरणों में मेरा मंदिर मस्जिद और गुरुद्वारा है। गुरु चरणों में मेरा मंदिर मस्जिद और गुरुद्वारा है।
गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु माता मेरे, गुरु पिता मेरे, गुरु बंधु गुरु मेरी आत्मा, गुरु भक्ति मेरे, गुरु शक्ति मेरे, गुरु जीवन मेरे परमात्मा, गुरु जीवन मेरे परमात्मा। कण कण में गुरु तत्व समाया, जग की जीवन धारा है। कण कण में गुरु तत्व समाया, जग के जीवन धारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। जग के स्वामी मेरे, अंतर्यामी मेरे, हर पल हर घड़ी तेरा दीदार हो। एक रहमत करो हे दयालु मेरे, मौत आए वहाँ जो गुरु द्वार हो। मौत आए वहाँ जो गुरु द्वार हो। गुरुवर ज्ञान का दीप जलाए, गुरुवर से उजियारा है। गुरुवर ज्ञान का दीप जलाए, गुरुवर से उजियारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। जब जब युग परिवर्तन होता, हर युग में अवतारा है। जब जब युग परिवर्तन होता, हर युग में अवतारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु चरणों में शीश झुकाया, ये सौभाग्य हमारा है। गुरु चरणों में शीश झुकाया, ये सौभाग्य हमारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। जय गुरु माँ।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ମାଙ୍କ ଭଜନ ଗାନ କରିବେ ସଂଘମିତ୍ରା ମା ଭୁବନେଶ୍ୱରରୁ।
ମା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା। ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ, ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ। ଆଜି ଏ ଦିନରେ ତବ ଶ୍ରୀପୟରେ, ଆଜି ଏ ଦିନରେ ତବ ଶ୍ରୀପୟରେ କରୁଛି ବନ୍ଦନା ଶ୍ରୀ ପ୍ରେମମୟୀ। ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ, ମମତାମୟୀ। ଜଗତ ଜନନୀ ଶକ୍ତି ସ୍ୱରୂପିଣୀ, ବିଶ୍ୱରୂପା ତୁମେ ଧୈର୍ଯ୍ୟଶାଳିନୀ, ତବ ଆଦର୍ଶରେ କେତେ ଯେ ରମଣୀ, ଲଭନ୍ତି ଐଶ୍ୱର୍ଯ୍ୟ ଶାନ୍ତି ପ୍ରଦାୟିନୀ। ଜଗତ ଜନନୀ
ଶକ୍ତି ସ୍ୱରୂପିଣୀ ବିଶ୍ୱରୂପା ତୁମେ ଧୈର୍ଯ୍ୟଶାଳିନୀ। ତବ ଆଦର୍ଶରେ କେତେ ଯେ ରମଣୀ ଲଭନ୍ତି ଐଶ୍ୱର୍ଯ୍ୟ ଶାନ୍ତି ପ୍ରଦାୟିନୀ। ତୁମରି ବିଧାନ ଯଶ କୀର୍ତ୍ତିମାନ, ତୁମରି ବିଧାନ ଯଶ କୀର୍ତ୍ତିମାନ, କର୍ମରେ ଫୁଟୁ ମୋ ପରମାମୟୀ। ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ, ମମତାମୟୀ। ତୁମି ମାହେଶ୍ୱରୀ, ତୁମି ମହାକାଳୀ, ମହାଲକ୍ଷ୍ମୀ ତୁମି ମହାସରସ୍ୱତୀ। ବିପଦ କାଳରେ ତୁମକୁ ଡାକିଲେ ଦୂରେ ଚାଲିଯାଏ ସବୁ ବିପତ୍ତି। ତୁମି ମାହେଶ୍ୱରୀ, ତୁମି ମହାକାଳୀ, ମହାଲକ୍ଷ୍ମୀ ତୁମି ମହାସରସ୍ୱତୀ। ବିପଦ କାଳରେ ତୁମକୁ ଡାକିଲେ ଦୂରେ ଚାଲିଯାଏ ସବୁ ବିପତ୍ତି। ଲୋଡ଼ା ନାହିଁ ମୋର ମାନ ସନମାନ, ଲୋଡ଼ା ନାହିଁ ଧନ ମାନ ସନମାନ, ଲୋଡ଼ା ତବାଶିଷ ଆଶିଷମୟୀ। ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ। ଆଜି ଦିନରେ ତବ ଶ୍ରୀପୟରେ, ଆଜି ଦିନରେ ତବ ଶ୍ରୀପୟରେ କରୁଛି ବନ୍ଦନା ଶ୍ରୀ ପ୍ରେମମୟୀ। ମା ଗୋ ମୋର ସ୍ନେହମୟୀ, ମା ଗୋ ମୋର ମମତାମୟୀ, ମମତାମୟୀ। ଜୟ ଗୁରୁ।
ଜୟ ଗୁରୁ ମା। ବର୍ତ୍ତମାନ ଶେଷ ଭକ୍ତି ଅର୍ଘ୍ୟ ଠାକୁରଙ୍କର ଭଜନ ପ୍ରଦାନ କରିବେ ଶ୍ରଦ୍ଧେୟା ଗାୟତ୍ରୀ କମରପଦା।
ଜୟ ଗୁରୁ ମା।
ଜୟ ଗୁରୁ ଗାଅ।
ତୁମି ପ୍ରେମମୟ, ତୁମି କ୍ଷମାମୟ, ତୁମି ମୋର ପ୍ରିୟତମ, ତୁମି ମୋର ପ୍ରିୟତମ, ତୁମି ମୋର ପ୍ରିୟତମ, ତୁମି ମୋର ପ୍ରିୟତମ, ତୁମି ପ୍ରେମମୟ, ତୁମି କ୍ଷମାମୟ, ତୁମି ପ୍ରେମମୟ, ତୁମି କ୍ଷମାମୟ, ତୁମି ମୋର ପ୍ରିୟତମ, ତୁମି ମୋର ପ୍ରିୟତମ, ତୁମି ମୋର ପ୍ରିୟତମ, ତୁମି ମୋର ପ୍ରିୟତମ। ତୁମି ପଥ ତୁମି ସତ୍ୟ,
ଜୀବନ ଏ ଜଗତର ପଥହରା ପଥିକର ଆହେ ଈଶ୍ୱର। ମହିମା ପ୍ରଶଂସା ଘେନ ସଦା ପ୍ରଭୁ ହେ ଈଶ୍ୱର, ଯୁଗେ ଯୁଗେ ଧନ୍ୟ ହେଉ ନାମ ତୁମର। ଅର୍ପଣ କରୁଛି ଜୀବନ ମୋହର ତୁମରି ଶ୍ରୀପଦେ, ପ୍ରାର୍ଥନା ମୋହର। ତୁମେ ପ୍ରେମମୟ, ତୁମେ କ୍ଷମାମୟ, ତୁମେ ମୋର ପ୍ରିୟତମ, ତୁମେ ମୋର ପ୍ରିୟତମ। ନାହିଁ ଭୟ ନାହିଁ ଡର ସାଥିରେ ପ୍ରଭୁ ମୋହର, ଏ ଜୀବନ ଯୌବନ ଅଟେ ତାଙ୍କର। ମିଛ ମାୟାର ସଂସାର ଲୋଡ଼ା ନାହିଁ ପ୍ରଭୁ ମୋର, ଗାଉଥିବି ଚିରଦିନ ନାମ ତୁମର। ତୁମରି ପଥରେ କରିବି ଗମନ, ତୁମରି ସେବାରେ ଯାଉ ଏ ଜୀବନ। ତୁମେ ପ୍ରେମମୟ, ତୁମେ କ୍ଷମାମୟ, ତୁମେ ମୋର ପ୍ରିୟତମ, ତୁମେ ପ୍ରେମମୟ, ତୁମେ କ୍ଷମାମୟ, ତୁମେ ମୋର ପ୍ରିୟତମ, ତୁମେ ମୋର ପ୍ରିୟତମ, ତୁମେ ମୋର ପ୍ରିୟତମ, ତୁମେ ମୋର ପ୍ରିୟତମ। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଆମର କୋରସ ଗାନ କରିବେ ଶ୍ରଦ୍ଧା ଋତପ୍ରଭା।
ଜୟ ଗୁରୁ।
ଜୟ ଗୁରୁ ଗା।
ବିଶ୍ୱ ଚଉଦିଗେ ଗଗନେ ପବନେ ଅନୁକୂଳ ବା ବହିଲା ରେ, ଉଡ଼ିଲା ରେ ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ, ଉଡ଼ିଲା ରେ ଉଡ଼ିଲା ରେ, ପ୍ରେମର ଧ୍ୱଜା ଉଡ଼ିଲା ରେ। ବିଶ୍ୱ ଚଉଦିଗେ ଗଗନେ ପବନେ,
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 ଅନୁକୂଳ ବା ବହିଲା ରେ,
ବିଶ୍ୱ ଚଉଦିଗେ ଗଗନେ ପବନେ, ବିଶ୍ୱ ଚଉଦିଗେ ଗଗନେ ପବନେ,
ଅନୁକୂଳ ବା ବହିଲା ରେ, ଉଡ଼ିଲା ରେ ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ,
ଉଡ଼ିଲା ରେ ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା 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 ରେ, ନାମର ଧ୍ୱଜା ଉଡ଼ିଲା ରେ,
ଉଡ଼ିଲା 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 ରେ, ନାମର ଧ୍ୱଜା ଉଡ଼ିଲା ରେ,
ଉଡ଼ିଲା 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 ରେ, ପ୍ରେମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା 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 ରେ, ପ୍ରେମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଘୋର କଳି କାଳେ ମରଣ ନଳେ ଅବତରିଛନ୍ତି ପ୍ରଭୁ ଅବତାରେ।
ଘୋର କଳି କାଳେ ମରଣ ନଳେ ଅବତରିଛନ୍ତି ପ୍ରଭୁ ଅବତାରେ।
ସଂସାର ଜଞ୍ଜାଳ ସବୁ ଦେବେ, ଭବସାଗରରୁ ପାରି କରିଦେବେ।
ସଂସାର ଜଞ୍ଜାଳ ସବୁ ବହି ନେବେ, ଭବସାଗରରୁ ପାରି କରିଦେବେ।
ନିରାଶା ମନରେ ଆଶାର ସପନ,
ନିରାଶ ମନରେ ଆଶାର ସପନ,
ନିରାଶା ମନରେ ଆଶାର ସପନ,
ନିରାଶ ମନରେ ଆଶାର ସପନ,
ଦେଖ ସୁବାସିତ ହୋଇଲା ରେ।
ନିରାଶ ମନରେ ଆଶାର ସପନ, ନିରାଶ ମନରେ ଆଶାର ସପନ, ଦେଖ ସୁବାସିତ ହୋଇଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ବିଶ୍ୱ ଚଉଦିଗେ ଗଗନେ ପବନେ,
ବିଶ୍ୱ ଚଉଦିଗେ ଗଗନେ ପବନେ,
ବିଶ୍ୱ ଚଉଦିଗେ ଗଗନେ ପବନେ,
ବିଶ୍ୱ ଚଉଦିଗେ ଗଗନେ ପବନେ,
ଅନୁକୂଳ ବା ବହିଲା ରେ।
ବିଶ୍ୱ ଚଉଦିଗେ ଗଗନେ ପବନେ, ବିଶ୍ୱ ଚଉଦିଗେ ଗଗନେ ପବନେ,
ଅନୁକୂଳ ବା ବହିଲା ରେ। ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
କରି କରନ୍ତି ସେ ଧର୍ମ ଆଚରଣ, ଧର୍ମ ସଂସ୍ଥାପନେ ଏହି ସଂକୀର୍ତ୍ତନ।
କରି କରନ୍ତି ସେ ଧର୍ମ ଆଚରଣ, ଧର୍ମ ସଂସ୍ଥାପନେ ଏହି ସଂକୀର୍ତ୍ତନ।
ପ୍ରେମମୟ ହରି ପ୍ରେମ ବିତରନ୍ତି, ଜଗତକୁ ଆଲୋକିତ ସେ କରନ୍ତି।
ପ୍ରେମମୟ ହରି ପ୍ରେମ ବିତରନ୍ତି, ଜଗତକୁ ଆଲୋକିତ ସେ କରନ୍ତି।
ସେହି ଶାଶ୍ୱତ ସେହି ସନାତନ,
ସେହି ଶାଶ୍ୱତ ସେହି ସନାତନ,
ସେହି ଶାଶ୍ୱତ ସେହି ସନାତନ,
ସେହି ଶାଶ୍ୱତ ସେହି ସନାତନ,
ତାଙ୍କୁ ପାଇ ଧରା ହସିଲା ରେ।
ସେହି ଶାଶ୍ୱତ ସେହି ସନାତନ, ସେହି ଶାଶ୍ୱତ ସେହି ସନାତନ, ତାଙ୍କୁ ପାଇ ଧରା ହସିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ବିଶ୍ୱ ଚଉଦିଗେ ଗଗନେ ପବନେ,
ବିଶ୍ୱ ଚଉଦିଗେ ଗଗନେ ପବନେ,
ବିଶ୍ୱ ଚଉଦିଗେ ଗଗନେ ପବନେ,
ବିଶ୍ୱ ଚଉଦିଗେ ଗଗନେ ପବନେ,
ଅନୁକୂଳ ବା ବହିଲା ରେ।
ବିଶ୍ୱ ଚଉଦିଗେ ଗଗନେ ପବନେ, ବିଶ୍ୱ ଚଉଦିଗେ ଗଗନେ ପବନେ, ଅନୁକୂଳ ବା ବହିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
କି ସୁନ୍ଦର ଲାଗେ ପ୍ରଭୁ ଆଗମନୀ, ବିଶ୍ୱ ଜନମନ ନେଉଛନ୍ତି କିଣି।
କି ସୁନ୍ଦର ଲାଗେ ପ୍ରଭୁ ଆଗମନୀ, ବିଶ୍ୱ ଜନମନ ନେଉଛନ୍ତି କିଣି।
ଭକତେ ନାଚନ୍ତି ପ୍ରେମେ ଢଳି ଢଳି, ହରି ବୋଲ ସଙ୍ଗେ ପଡେ ହୁଳହୁଳି।
ଭକତେ ନାଚନ୍ତି ପ୍ରେମେ ଢଳି ଢଳି, ହରି ବୋଲ ସଙ୍ଗେ ପଡେ ହୁଳହୁଳି।
ପ୍ରେମାନନ୍ଦେ ମିଳି ହୁଅ କୋଳା କୋଳି।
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 ସତନାମ ଭବେ ସଞ୍ଚିଲା ରେ।
ପ୍ରେମାନନ୍ଦେ ମିଳି ହୁଅ କୋଳା କୋଳି। ପ୍ରେମାନନ୍ଦେ ମିଳି ହୁଅ କୋଳା କୋଳି। ସତନାମ ଭବେ ସଞ୍ଚିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ,
ନାମର ଧ୍ୱଜା ଉଡ଼ିଲା ରେ। ବିଶ୍ୱ ଚଉଦିଗେ ଗଗନେ ପବନେ।
ବିଶ୍ୱ ଚଉଦିଗେ ଗଗନେ ପବନେ।
ବିଶ୍ୱ ଚଉଦିଗେ ଗଗନେ ପବନେ।
ବିଶ୍ୱ ଚଉଦିଗେ ଗଗନେ ପବନେ।
ଅନୁକୂଳ ବା ବହିଲା ରେ।
ବିଶ୍ୱ ଚଉଦିଗେ ଗଗନେ ପବନେ। ବିଶ୍ୱ ଚଉଦିଗେ ଗଗନେ ପବନେ। ଅନୁକୂଳ ବା ବହିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ,
ନାମର ଧ୍ୱଜା ଉଡ଼ିଲା ରେ। ଉଡ଼ିଲା, ଉଡ଼ିଲା, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା, ଉଡ଼ିଲା, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ବାଜିଲା, ବାଜିଲା, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ବାଜିଲା, ବାଜିଲା, ବାଜିଲା ରେ, ବୃନ୍ଦାବନେ ବଂଶୀ ବାଜିଲା ରେ।
ବାଜିଲା, ବାଜିଲା, ବାଜିଲା ରେ, ବିଜୟ ଶଙ୍ଖ ବାଜିଲା ରେ।
ବାଜିଲା, ବାଜିଲା, ବାଜିଲା ରେ, ବିଜୟ ଶଙ୍ଖ ବାଜିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ, ନାମର ଧ୍ୱଜା ଉଡ଼ିଲା ରେ।
ଉଡ଼ିଲା ରେ, ଉଡ଼ିଲା ରେ,
ନାମର ଧ୍ୱଜା ଉଡ଼ିଲା ରେ।
ଜୟ ଗୁରୁ।
ଜୟଗୁରୁ। ବର୍ତ୍ତମାନ ଆମର ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ଶେଷ ହୋଇଛି। ଯୋଉ ମା ଓ ପିଲାମାନେ ଏଇ ଭକ୍ତି ସଙ୍ଗୀତ ଅର୍ପଣ କରିଛନ୍ତି, ପରମ ପିତାଙ୍କ ଶ୍ରୀ ଚରଣ ତଳେ ପ୍ରାର୍ଥନା କରୁଛି, ସେମାନେ ଆହୁରି ସୁନ୍ଦର ଭାବରେ ଏହି ସଙ୍ଗୀତ ପରିବେଷଣ କରନ୍ତୁ ଏବଂ ପରମ ପିତାଙ୍କୁ ନେଇ ଚାଲନ୍ତୁ। ଆଜି ଆମେ ବର୍ତ୍ତମାନ ସଦାଲୋଚନା କାର୍ଯ୍ୟକ୍ରମ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଏଇ କାର୍ଯ୍ୟକ୍ରମ ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆଜି ପରମପିତା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମହାପ୍ରୟାଣ ତିଥି, ସମସ୍ତେ ଆଜି ହବିଷାନ୍ନ କରିଛନ୍ତି। ଆଜି କିନ୍ତୁ ଏଇ ଯେ ସତ୍ସଙ୍ଗ ଉତ୍ସବ ବିଶେଷ କରି ନିଷେଧ କରାଯାଇଛି, କିନ୍ତୁ ଯେହେତୁ ଏଇଟା ଆମେ ଅନଲାଇନରେ କରୁଛୁ, ତେଣୁ ଆକୁ ତ ଆମେ ଉତ୍ସବ କହିପାରୁନାହୁଁ। ସେଇ ଯୋଗୁଁ ଆମେ ଆଜିର ଏଇ ମାତୃ ସମ୍ମିଳନୀ ରଖିଥିଲୁ। ଆଜି ଯେ ମହାପ୍ରୟାଣ ତିଥିରେ ପରମପିତା ଆମମାନଙ୍କୁ ଏଇ ଯେ ସୁନ୍ଦର ପୃଥିବୀରେ ଆମର ଏଇ ଯୋଉ କାର୍ଯ୍ୟକଳାପ କରିବା ପାଇଁ କି ସ୍ଥାନ ଦେଇଛନ୍ତି, ସେଇ ସ୍ଥାନ ଭିତରେ ଆମେ ତାଙ୍କର ଯେଉଁ କଥା ଗୁଡ଼ିକ ବା ଅନୁଶାସନ ଗୁଡ଼ିକୁ କରିଚାଲିଛୁ, ସେଇ ଅନୁଶାସନ ଭିତରେ ଆମର ପରିବାର, ପରିଜନ, ପରିବେଶ ସମସ୍ତେ ଯେପରି ସମୃଦ୍ଧ ବା ସମୃଦ୍ଧିମାନ ହୋଇ ଉଠନ୍ତୁ, ଏଇଟା ବିଶେଷ କରି ମୋର ପ୍ରାର୍ଥନା। କାହିଁକିନା ଏଥିରେ ଅନ୍ତତଃ ପକ୍ଷେ ଆମେ କିଛି ଏଇ ପରମପିତାଙ୍କର କାର୍ଯ୍ୟ କରିପାରିବୁ ବୋଲି ଆଶା କରୁଛୁ। ଆଉ ଆଜିର ଏଇ ଯେ ମାତୃ ସମ୍ମିଳନୀ ପ୍ରଦାନ କରିଛନ୍ତି ରଞ୍ଜିତା ମା, ତାଙ୍କର ଏ ଯେ ପାରିବାରିକ ଜୀବନ ଏବଂ ସାର୍ବିକ ଜୀବନ ପରମପିତାଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା କରୁଛି, ଏହା ମଙ୍ଗଳମୟ ଉଠୁ ଏବଂ ଆହୁରି ସେ ଏଇ ପରମପିତାଙ୍କ ଅନୁଶାସନ ଗୁଡ଼ିକୁ ପାଳନ କରି ଶେଷ ଜୀବନ ପର୍ଯ୍ୟନ୍ତ ଚାଲନ୍ତୁ, ଯେଉଁଥିରେ ତାଙ୍କର ଜୀବନ ସାର୍ଥକ ହେବ ଏବଂ ପରମ ପିତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେବ। ବର୍ତ୍ତମାନ ପ୍ରାରମ୍ଭିକ ସୂଚନା କ୍ରମରେ ଆଜି ଯେ ଏଇ ଯେ ଭୋଗ ନିବେଦନ କରିଛନ୍ତି ରଞ୍ଜିତା ମା, ତାଙ୍କୁ ଅନୁରୋଧ କରୁଛି ସେ ପୂର୍ବାଭାସ ପ୍ରଦାନ କରନ୍ତୁ।
ଜୟ ଗୁରୁ।
ଜୟ ଗୁରୁ, କୁହ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମାରାଧ୍ୟା ଶ୍ରୀ ଶ୍ରୀ ବଡମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ମୋର ଜୟଗୁରୁ ଓ ଧନ୍ୟବାଦ। ଆଜିର ବିଷୟବସ୍ତୁ ହେଉଛି ସନ୍ତାନ ଚର୍ଯ୍ୟାରେ ଗୋଟେ ମାର ଭୂମିକା। ଗୋଟେ ନାରୀର ସମ୍ପୂର୍ଣ୍ଣ ଜୀବନ ଭିତରେ ସେ ଯେଉଁ ସବୁ କାର୍ଯ୍ୟ କରେ, ସେବା ଶୁଶ୍ରୂଷା ସେ ଯାହା ବି ସବୁ କରେ, ସନ୍ତାନ ଚର୍ଯ୍ୟା ହଉଛି ତାର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କାମ। କାରଣ ମାର ଚଳନ ଚରିତ୍ର, ଜ୍ଞାନ ଗବେଷଣା, ଚାଲିଚଳନ, ଅଭ୍ୟାସ ବ୍ୟବହାର ଏସବୁ ହିଁ ସନ୍ତାନର ଜୀବନଚର୍ଯ୍ୟାର ପରିଚୟ। ମାର ପାଳନ ପୋଷଣ ଗୁଣରୁ ହିଁ ସନ୍ତାନ ଚାରିତ୍ରିକ ସମ୍ପଦର ଅଧିକାରୀ ହୁଏ। ମାର ଭାବଭଙ୍ଗୀରୁ ସେ ଯାହା କିଛି ଗ୍ରହଣ କରେ, ସେ ତାର ସାରା ଜୀବନରେ ଲଗେଇ ଦିଏ। କାରଣ ଶିଶୁଟି ଖାଇବା ପିଇବା ସବୁ ଆରମ୍ଭ କରି ଝାଡା ପରିସ୍ରା ପର୍ଯ୍ୟନ୍ତ ସବୁ କିଛି କାମ ପାଇଁ ତା ମା ଉପରେ ହିଁ ନିର୍ଭର କରିଥାଏ। ତେଣୁ ମାର ସମସ୍ତ କର୍ମ ଶିଶୁ ଉପରେ ପ୍ରଭାବ ପକାଏ। ଠାକୁର କହିଛନ୍ତି ଯେ 5ରୁ 7 ବର୍ଷ ଭିତରେ ମାଟି ଠାରୁ ପିଲା ଯାହା କିଛି ଗ୍ରହଣ କରିଥାଏ, ସେଇ ସବୁ ହିଁ ପିଲାର ଦକ୍ଷତାକୁ ସମ୍ପୂର୍ଣ୍ଣ କରିଥାଏ। ଠାକୁର କହିଲେ, ଦରୋଟି କଥା ସମୟ ଠାରୁ କରି କରାଇ ଯା ଶିଖାଇଦେବୁ, ସେଇଟି ହେବ ପିଲାର ମୂଳ, ହିସାବ ନ କଲେ ପସ୍ତାଇବୁ। ଏଇ ବୟସରେ ସାଧାରଣତଃ ପିଲାଟି ତାର ବାପା ମା, ବିଶେଷ କରି ମା ପାଖରେ ଯେତେ ରହିବ ସେତେ ଭଲ। ତାର କଥାକୁ ନ ବୁଝିକି ତା କଥାକୁ ଆଡେଇ ଦେଲେ ବା ତିରସ୍କାର କଲେ ସେ ତାର ସମସ୍ତ ଭାବକୁ ବାପା ମାଙ୍କ ସାମ୍ନାରେ ପ୍ରକାଶ କରେ ନାହିଁ। ସବୁ କିଛି ସେ ଲୁଚାଇବାକୁ ଚେଷ୍ଟା କରେ। ଠାକୁରଙ୍କ ଭାଷାରେ ଶିଶୁର ଦରୋଟି କଥା ସମୟେ ଯେ ଲକ୍ଷ୍ୟରେ ଯାହା ଯାହା କୁହେ ତା ନ ବୁଝି କଥା ଚପାଇ ଦେଲେ ଆଣିବ ବୋଧର ବିପର୍ଯ୍ୟୟ। ତା କଥାକୁ ବୁଝିକି ତାର ପ୍ରଶ୍ନ ଗୁଡାକୁ ଆଡେଇ ଗଲେ କିମ୍ବା ଭୟ ଦେଖେଇ ଚପାଇ ଦେଲେ ତାର ମାନସିକ ବିକାର ଆସିପାରେ। ତେଣୁ ତା କଥା ଗୁଡିକୁ ବୁଝି ଠିକ ଭାବରେ ଉତ୍ତର ଦେବାକୁ ଚେଷ୍ଟା କରିବ। ପିଲାଟି ହୁଏତ କିଛି କାମ କରୁଛି, କିଛି ଗୋଟେ ଭୁଲ କରିଦେଲା, ପାରିଲା ନାହିଁ, ସେଥିପାଇଁ ତାକୁ ଗାଳି ମନ୍ଦ ନ କରି ଠିକ ବାଟ ବତେଇ ଦେବା ଉଚିତ। ଆଉ ଗୋଟେ କଥା, ପିଲାକୁ ମାରଧର କରି ଶାସନ କରିବା ଅନୁଚିତ। ସ୍ନେହ ସୋହାଗ ଦେଇ ପିଲାକୁ ବୁଝାଇ ଦେବାକୁ ହୁଏ। ଏପରି ଭାବେ କହିବା ଦରକାର ଯେପରି ସେ ସେଇଟା ଶୁଣିବ। ନ ଶୁଣିବାକୁ ଲାଗିଲେ ସେଇ ନ ଶୁଣିବା ଅଭ୍ୟାସଟା ଚରିତ୍ରଗତ ହୋଇଯିବ। ଶିଶୁକୁ କୁପଥରୁ ଫେରାଇ ଦେବାକୁ ହେଲେ ତା ଉପରେ ସବୁବେଳେ ଉପଦେଶ ବର୍ଷଣ ନ କରି ତାର ମନଟାକୁ କୌଶଳରେ ଅନ୍ୟ ବିଷୟରେ ଏପରି ଭାବେ ଘୁରାଇ ଦେବାକୁ ହୁଏ ଯେଉଁଥିରେ ସେ ସେଇଟା ସେ କୁଟାକୁ ହିଁ ଭୁଲିଯାଏ। ଶିଶୁମାନଙ୍କ ସହ ସବୁବେଳେ ନିବିଡ଼ ବନ୍ଧୁତ୍ୱ ସ୍ଥାପନ କରିବା ଉଚିତ। ସେ ଯେପରି ମାକୁ ନିଜ ମନର ସବୁ କଥାକୁ କହିଦେଇପାରେ। ଠାକୁର କହିଛନ୍ତି, ପାଳନ ନ କରି ନୀତି ବାକ୍ୟ ଶୁଣାଇ ପିଲାଙ୍କୁ ଯାଅ ନା ଥମି, ଏଥିରେ କିନ୍ତୁ ପିଲାପିଲି ଇତରାମିକୁ ଯାଆନ୍ତି ଚାଲି। ତେଣୁ ସବୁ କଥାଟାକୁ ନିଜେ ନିଜ ଭିତରେ ପରିପାଳନ କରିବ, ତାପରେ ସେଟାକୁ ପିଲାଙ୍କୁ ଶିଖାଇବାକୁ ଯିବ। ତାକୁ ଦେଖି ଦେଖି ହିଁ ପିଲା ଶିଖିଯିବେ। ଆଉ ପିଲାର ପ୍ରତ୍ୟେକଟା କର୍ମ ଯେମିତି ମାର ନଖ ଦର୍ପଣ ରହିପାରେ। ଏଇ ସବୁ କଥା ଗୁଡାକୁ ଠାକୁରଙ୍କର ମାନି ଚାଲିଲେ ନିଜ ଛୁଆକୁ ଇଷ୍ଟ କେନ୍ଦ୍ରିକ କରିପାରିବ, ତାର ଜୀବନଟାକୁ ସୁନ୍ଦର କରିହେବ। ମୁଁ ଏତିକି କହୁଛି। ଜୟ ଗୁରୁ।
ଜୟଗୁରୁ। ସମୟ ସ୍ୱଳ୍ପ ହେଲେ ମଧ୍ୟ ଯେତିକି ତମେ ଅଭିଭାଷଣ ରଖିଲ, ଅନ୍ତତଃ ପକ୍ଷେ ସେଇଟା ତ ହୃଦୟଙ୍ଗମ କରି ପିଲାକୁ ଏଇଭଳି ଭାବରେ ପରିଚାଳିତ କରିଗଲେ ହୁଏତ ତମେ ନିଜେ ତୁମର ପିଲା ଯାହା ହେଉନା କାହିଁକି, ଅନ୍ତତଃ ପକ୍ଷେ ତମେ ଯେ ପରମପିତାଙ୍କର କିଛି କାର୍ଯ୍ୟ କରିପାରିଛ, ଏଇଟା ହୁଏତ ତାର ଫଳ ହେବ। ଏଇ ଯେ କଥାରୁ ଛୋଟିଆ କଥାଟିଏ କହୁଛି। ଜଣେ ମା ତାର ପିଲାକୁ ଶ୍ରୀ ଠାକୁରଙ୍କ ପାଖକୁ ନେଇ ଯାଇଛି। ପିଲା ଟିକେ ଦୁଷ୍ଟ ହେଇଛି। ସେଇ ସମୟରେ ପିଲାଟିକୁ ମାନେ ଏଇ ଦୁଷ୍ଟାମିରୁ ବିରତ କରିବାକୁ ଯାଇ ମାଟି କହୁଛି ଖଟ ତଳକୁ ଦେଖି, ହେଇ ଦେଖ ଦେଖ ବାଘ। ଠାକୁର ସେଇଠି କହୁଛନ୍ତି ତୁ ସାରିଦେଲୁ, ସବୁ କିଛି ସାରିଦେଲୁ। ମାନେ ଏଥିରୁ ଆମେ ମାନେ କିଛି ବୁଝୁନା। ତେଣୁ ଠାକୁର ଯୋଉ କହିଲେ ତୁ ସବୁ କିଛି ସାରିଦେଲୁ, ତାର ଅର୍ଥ ଯେ ପିଲାଟି ଆଗରେ ତୁ ଗୋଟେ ମିଛ, ଏତେ କିମ୍ବୁତ କିମ୍ବାକରେ ମିଛ କଥା ଟିକେ କହିଦେଲୁ। କାହିଁକିନା ପିଲାଟି ସବୁଠାରୁ ବେଶୀ ତାର ମାକୁ ବିଶ୍ୱାସ କରେ। ମା ଯାହା କୁହେ ସେଇଟା ହିଁ ତାର ମାନେ ସବୁଠାରୁ ବିଶ୍ୱାସୀ ବୋଲି ସେ ତାକୁ ଜାଣେ। ତେଣୁ ଖଟ ତଳେ କେହି ନାହିଁ। ତେଣୁ ଠାକୁର କଣ କଲେ, ଏଇ ମା ଉପରେ ପିଲାର ଏଇ ଯୋଉ ଟାଣ ବା ଭରସା, ଏଇଟାକୁ ଦୃଢୀଭୂତ କରିବା ପାଇଁ ଗୋଟେ ମାନେ ଲୋକକୁ ବାଘ ଭଳି ବେଶ କରି ସେ ଖଟ ତଳେ ରଖି ତାକୁ ପିଲାଟିକୁ ଦେଖେଇଲେ ଯେ ତୋର ମା ଯାହା କହିଛି ସେଇଟା ହିଁ ତୋର ଠିକ। ତେଣୁ ଏଇ ଯେ ଛୋଟିଆ କଥାଟି ଠାକୁରଙ୍କର, ଏଇଟା ହୁଏତ ଆମେମାନେ ତ ଏଇ ଯେ ସନ୍ତାନ ଚର୍ଯ୍ୟା ବା ସନ୍ତାନକୁ କେମିତି ପ୍ରତିପାଳନ କରିବ ସେ ବିଷୟରେ ଆମେମାନେ ସମ୍ପୂର୍ଣ୍ଣ ଅଜ୍ଞ। ଗୋଟେ ସାମାଜିକ ଚଳଣି ଭିତରେ ଆମେମାନେ ପିଲାଙ୍କର ଏଇ ଯେ ମାନେ ଶାରୀରିକ ସୌନ୍ଦର୍ଯ୍ୟବୋଧ ପାଇଁ କି ଯାହା ଯାହା କରିବା କଥା, ସେମାନଙ୍କର ଖାଦ୍ୟପେୟ ଏସବୁ ଗୁଡା କରି ଚାଲିଥାଉ। ତାପରେ ପରେ କଣ ହୁଏ ନା, ବେଳେ ବେଳେ ଏଇ କାର୍ଯ୍ୟକଳାପ ଭିତରେ ଆମର ଯେ ଗୁରୁଜନ ଥାଆନ୍ତି, ସେମାନେ ଆମକୁ ଯାହା ଯେମିତି ଭାବରେ କୁହନ୍ତି ସେଇଟା ହିଁ କରିଚାଲୁ। କିନ୍ତୁ ଠାକୁରଙ୍କର ଏଇ ଯେ ପ୍ରଣାଳୀ ବା ଠାକୁରଙ୍କର ଏଇ ଯେ ଶାସନ ବ୍ୟବସ୍ଥା, ଏ ଶାସନ ବ୍ୟବସ୍ଥାକୁ ଠାକୁର କହିଲେ ଏଇଟା ଶାସନ ବ୍ୟବସ୍ଥା ନୁହଁ, ଏଇଟା ତୋର ହଉଛି ଅନୁଶାସନବାଦ। ତୁ ହୁଏତ ମୋର କଥା ଗୁଡିକୁ ଯେତେ ତୋ କାର୍ଯ୍ୟ ଭିତରେ ପରିଣତ କରିବୁ ଏବଂ ସେଗୁଡିକ କରି ଚାଲିବୁ, ତାପରେ ତୁ ଦେଖିବୁ ଯେ ପିଲାଟି ତତେ ଅନୁକରଣ କରି ତାହା ହିଁ କରି କରି ଚାଲୁଛି ଏବଂ ସେଥିରେ ତୁ ବି ଖୁସି ହେବୁ, ପିଲାଟିର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ଏବଂ ତା ସହିତ ପରମପିତାଙ୍କର ଏଇ ଯେ ସୃଷ୍ଟି, ଏଇ ସୃଷ୍ଟି ଆଉ ସୁନ୍ଦର ହେଇ ଉଠିବ। ତୁ ଯଦି ହୁଏତ ଏଇ ଅନୁଶାସନକୁ ନ ମାନୁ, ଏଇ ଅନୁଶାସନବାଦକୁ ଯଦି ତୋ ଭିତରେ ତୁ ମାନେ ପ୍ରଶ୍ରୟ ନ ଦେଉ ବା ନ କରୁ, ତାହା ହେଲେ ତୋ ପିଲାଟି ପାଖରୁ ତୁ ଯୋଉଟା ଆଶା କରୁଛୁ ସେଇଟା ହୁଏତ ବୃଥା ହେଇଯିବ। ଏଇଟା ଆମେ ଗାଁ ଗହଳିରେ ଗୋଟେ ଛୋଟ କଥାଟିଏ ଅଛି, ବିଶେଷ କରି ଯୋଉ ମା ମାନେ ପୁରୁଣା ସେମାନେ ଏଇ କଥାଟି କହିଥାନ୍ତି ଯେ ଗହଣା ଲଗେଇଲେ ଘୋରେଇ ଚାଲ, ପୁଅ ଜନ୍ମ କଲେ ନଇଁ ଚାଲ। ତା ଅର୍ଥ ନଇଁ ଚାଲ ଅର୍ଥ ତୁ ବିନୟ ବିନୀତ ଏବଂ ସବୁ ଜିନିଷ ଗୁଡିକୁ, ଭଲ ଜିନିଷ ଗୁଡିକୁ ତୋ ଭିତରେ ନେଇ ଚାଲିଲେ ପିଲାଟି ତୋତେ ଦେଖି ହୁଏତ ଏଇ ସବୁ ନେଇକି ସେ ଚାଲିବ ଏବଂ ଭଲ ମଣିଷଟିଏ ହେବ। କାହିଁକିନା ବର୍ତ୍ତମାନ ଏଇ ଯେ ସାମାଜିକ ଚଳଣି ବା ଏ ପୃଥିବୀରେ ଆମେ ଯୋଉ ପରିକଳ୍ପନା ଭିତରେ ଯୋଉ ମା ମାନଙ୍କ ଠାରୁ ସନ୍ତାନ ସନ୍ତତି ଆଶା କରିଛୁ ବା ସେମାନେ ଦେଇଛନ୍ତି, ବର୍ତ୍ତମାନ ପୃଥିବୀରେ ଯାହା ସବୁ ଘଟି ଯାଉଛି, ଏମାନେ ଏଇଟା ହିଁ ହଉଛି ମା ମାନଙ୍କର ଗୋଟେ ପରିଣାମ ବା ସେମାନଙ୍କର ଫଳ। ମା ମାନେ ଯାହା କରିଛନ୍ତି ପିଲା ଗୁଡିକ ସେଇଭଳି କିମ୍ବୁତ କିମ୍ବାକାର ଭାବରେ ଗଢି ଉଠିଛନ୍ତି। ତେଣୁ ବର୍ତ୍ତମାନ ଆମର ଯେ ମୁଖ୍ୟ ଆଲୋଚନାରେ ଅଛନ୍ତି ଶାନ୍ତିଲତା ପରିଡ଼ା ମା କେନ୍ଦ୍ରାପଡାରୁ, ମୁଁ ତାକୁ ଅନୁରୋଧ କରୁଛି ସେ ଏଇ ସନ୍ତାନ ଚର୍ଯ୍ୟା ଉପରେ ଆଜି କିଛି ଆଲୋଚନା ରଖନ୍ତୁ। କାହିଁକିନା ଆଜି ହୁଏତ ଏ ପରମ ପିତାଙ୍କର ଯୋଉ ଦେହାବସାନର ଦିନ ଏବଂ ସେ ଚାହିଁଛନ୍ତି ଭଲ ମଣିଷଟିଏ ହୋଇ ଉଠିବା ପାଇଁ, ଏବଂ ସେ ଭଲ ମଣିଷ କେବଳ ଏଇ ସନ୍ତାନ ମାଧ୍ୟମରେ ଛୋଟରୁ ଆରମ୍ଭ କରି ହୁଏତ ଆହୁରି ବଡ ପର୍ଯ୍ୟନ୍ତ ହେଇ ଉଠେ। ତେଣୁ ମୁଁ ମାଙ୍କୁ ଅନୁରୋଧ କରୁଛି ସେ ହୁଏତ ଆରି ଉପରେ କିଛି ଆଲୋଚନା ରଖନ୍ତୁ ଏବଂ ଯୋଉମାନେ ହୁଏତ ମାନେ ଏଇ ସ୍ତରରେ ପହଞ୍ଚିଛନ୍ତି ବା ସେମାନେ ମଧ୍ୟ ଆଗକୁ ହୁଏତ ଏଇ ପରମପିତାଙ୍କର ଏଇ ଯେ ଛୋଟ ବା ଏଇ ଯେ କଣ ପ୍ରଯୋଜନ ର ଯୋଉ ଗୋଟେ ଭାଷା ବା ଭାବ, ଏଇଟାକୁ ଯେତେବେଳେ ପ୍ରତିପାଳନ କରି ଆଗକୁ ଯିବେ, ସେମାନେ ହୁଏତ ଅନ୍ତତଃ ପକ୍ଷେ ଆଜିଠାରୁ ବୁଝି ନେବା ଉଚିତ ଯେ ସେମାନେ ପରମପିତାଙ୍କର ଏଇ ଜିନିଷ ଗୁଡାକ କେମିତି ଭାବରେ ଗ୍ରହଣ କରି କଣ କରିବେ। ଶାନ୍ତିଲତା ପରିଡ଼ା ମା, ଏବେ ଆପଣ ଆଲୋଚନା କରନ୍ତୁ।
ମା ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଆଲୋଚନା କରନ୍ତୁ।
ଶୁଭୁଛି ମା?
ହଁ, ସବୁ ଶୁଭୁଛି, ଭଲ ଭାବରେ ଶୁଭୁଛି।
ଆଜ୍ଞା।
ହଁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ ଶ୍ରୀପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପୂଜ୍ୟପାଦ ଦାଦାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ସର୍ବପ୍ରଥମେ ସେ ଇଷ୍ଟ ଗୁରୁଙ୍କ ପରିବାରଙ୍କୁ ମୋର ପ୍ରଣାମ ନିବେଦନ କରୁଛି। ଆଜିର ଏଇ ଯୋଉ ମାତୃ ସମ୍ମିଳନୀ, ଆମର ଠାକୁରଙ୍କ ଶ୍ରୀ ଶ୍ରୀ ଠାକୁରଙ୍କ ମହାପ୍ରୟାଣ ଦିବସରେ ମାତୃ ସମ୍ମିଳନୀ ଆମେ ପାଇଛନ୍ତି। ସୁଦୂର ପଟ୍ଟାମୁଣ୍ଡାଇରୁ ମତେ ବକ୍ତବ୍ୟ ଆଲୋଚନା ପ୍ରସଙ୍ଗ ରଖିଛନ୍ତି ମା। ସର୍ବପ୍ରଥମେ ସେଇ ବରିଷ୍ଠା ଅଧ୍ୟକ୍ଷା ମାଙ୍କୁ ମୋର ଜୟଗୁରୁ ଅନ୍ତରରା ଜଣାଉଛି। ମୋ ପୂର୍ବରୁ ଆମର ମା ବହୁତ ସୁନ୍ଦର ଭାବରେ ସନ୍ତାନ ଚର୍ଯ୍ୟା ବିଷୟରେ କହିଲେ। ମୁଁ ସେତେ ଜ୍ଞାନୀ ଗୁଣୀ ନୁହେଁ, ଯେତିକି କିଞ୍ଚିତ ଭାବରେ ଜାଣିଛି ସେତିକି ମୋର ବକ୍ତବ୍ୟ ରଖିବି। ଦୟାକରି ଆପଣମାନେ ମୋର ତ୍ରୁଟି ମାର୍ଜନା କରିବେ। ପ୍ରଥମେ ମୁଁ ଜଣାଇବି ଯେ ଏ ଯୋଉ ଏଠି ଆପଣ ମାନଙ୍କର ଅତି ପରିଚିତ ପୂଜ୍ୟପାଦ ପୂଜ୍ୟ ରୀତି ଦାଦା, ନୃସିଂହ ଚରଣ ଦାଦା ମୋର ସମ୍ବନ୍ଧୀ ହେବେ, ଆଉ ସଂଘମିତ୍ରା ମାକୁ ପୂର୍ବରୁ ଆପଣ ଜାଣିଛନ୍ତି, ବିଶେଷ ଆଗକୁ ଯିବାକୁ ମନେ କରୁନାହିଁ। ପ୍ରଥମେ ତ କହିବି, ଏ ଯୋଉ ଅନଲାଇନ ଯୋଗେ ସତ୍ସଙ୍ଗ ହଉଛି, ମାତୃ ସମ୍ମିଳନୀ ହଉଛି, ପ୍ରତ୍ୟେକ କାହାକୁ ନ ଦେଖିଲେ ମଧ୍ୟ ଅତି ଆପଣାର ଭାବି ନିଜରୁ ନିଜର ଲାଗୁଛନ୍ତି ସମସ୍ତେ। ତେଣୁକରି ଯୋଉ ଭଲ ପାଇବା ଆମେ ସବୁ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ଶରଣ ନେଇଥିବାରୁ ଏ ଭଲ ପାଇବାଟା ଭଲ ଭାବରେ ଶିଖିଛନ୍ତି। ଆଗରୁ ହୁଏତ ଭଲ ପାଇବା ଥିଲା, ସ୍ୱାମୀ ସ୍ତ୍ରୀକୁ ଭଲ ପାଇବା, ପୁଅ ଝିଅଙ୍କୁ ମା ଭଲ ପାଇବା, ଭାଇ ଭଉଣୀ ଭିତରେ ଭଲ ପାଇବା, କିନ୍ତୁ ଏ ଯୋଉ ଭଲ ପାଇବା ଏକ ନିଆରା। ଠାକୁରଙ୍କୁ ଧରିବା ପରେ ଏଇ ଯୋଉ ନିଛକ ଭଲ ପାଇବା, ଅମୃତ ଭଲ ପାଇବା ଆମେ ସବୁ ଜାଣିପାରିଛନ୍ତି। ପ୍ରଥମତଃ ପ୍ରତ୍ୟେକ ଆମେ ଠାକୁରଙ୍କ ଠାରୁ ଶିଖିଛନ୍ତି ଭଲ ପାଇବା କଣ। ଏଇ ଭଲ ପାଇବା ଦ୍ଵାରା ମା ଭାଇ କିଏ କେତେ ଦୂରରେ ଅଛନ୍ତି ତାଙ୍କୁ ଆମେ ନ ଦେଖିଲେ ମଧ୍ୟ ଅନ୍ତରର ଭଲ ପାଇବାଟା ଗଜେଇ ଉଠୁଛି। ସେ ଯାହା ହଉ, ମା ମତେ ସନ୍ତାନ ଚର୍ଯ୍ୟା ଉପରେ କହିଛନ୍ତି। ପ୍ରଥମେ ତ କହିବି ମାତୃ ସମ୍ମିଳନୀ କଣ। ମାତୃ ସମ୍ମିଳନୀ ମା ମାନେ ସମସ୍ତେ ମିଳିତ ଭାବରେ ସଦାଲୋଚନା, ଆମେ ସବୁ ଆଲୋଚନା ରଖୁଛନ୍ତି, ଠାକୁରଙ୍କ ବିଷୟରେ ଜାଣୁଛନ୍ତି, ମାଙ୍କ ବିଷୟରେ ଜାଣୁଛନ୍ତି। ଏ ହଉଛି ମାତୃ ସମ୍ମିଳନୀ ମା ମାନଙ୍କର ଉନ୍ନତି ପାଇଁକି। ଠାକୁରଙ୍କ କଥାରେ ନ ଜାଗିଲେ ଏଇ ଦେଶର ଲଳନା, ଦେଶ ଜାତିର ଆସିବ ନାହିଁ ସମ୍ବର୍ଦ୍ଧନା। ମା ମାନଙ୍କର ଆଗକୁ ଯିବା ନିହାତି ଦରକାର, ପୁଣି ଇଷ୍ଟ ପ୍ରେମରେ। ଇଷ୍ଟଙ୍କୁ ଯୋଉମାନେ ଧରି ନାହାନ୍ତି ସେମାନେ ଅବଶ୍ୟ ସବୁ ଜ୍ଞାନର ଅଧିକାରୀ ହେଲେ, କିନ୍ତୁ ଏଇ ଯୋଉ ଚଳନି ନୂତନ ଭାବରେ ଠାକୁର ଆସିଛନ୍ତି, ଆମକୁ ନୂତନ ଶିକ୍ଷା ନୂତନ ଭାବଧାରାରେ ଆମକୁ ଅନୁରଞ୍ଜିତ କରିଛନ୍ତି। ତେଣୁ ମାନେ ଆମେ ସବୁ ବହୁତ ଧନ୍ୟ, ଭାଗ୍ୟବାନ ବି। ପିତାମାତା ସୁକୃତରୁ ଆମେ ସବୁ ଜନ୍ମ ହେଇଛନ୍ତି, ତେଣୁ ଗୁରୁ ଚରଣରେ ଆମେ ଶରଣ ନେଇଛନ୍ତି, ସେଥିପାଇଁ ଏତେ ଭଲ ପାଇବା। ସନ୍ତାନ ଚର୍ଯ୍ୟା ଯୋଉ କହିଲେ ମା, ଆପଣ ମାନେ ସମସ୍ତେ ଜାଣନ୍ତି। ଆମେ ଭାବୁଛୁ ସନ୍ତାନ ମାନଙ୍କୁ ଖୋଇ ପେଇ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଶିକ୍ଷାଗତ ଯୋଗ୍ୟତା ବଢେଇ ସେଇଟା ହେଲା ସନ୍ତାନର ଭବିଷ୍ୟତ ପାଇଁ, ବର୍ତ୍ତମାନ ପାଇଁ ଆଲୋକ ପଥ। କିନ୍ତୁ ଠାକୁର ତାକୁ ପୁରା କାଟି ଦେଇଛନ୍ତି, ଭଲ ପାଅ। କିନ୍ତୁ ସନ୍ତାନ ଇଷ୍ଟ ମାଫିକି ଚଳନ ନହେଲେ ସନ୍ତାନ ଯେତେ ଯେତେ ଜ୍ଞାନୀ ଗୁଣୀ ହଉନା କାହିଁକି, ଯେତେ ଶିକ୍ଷିତ ହଉନା କାହିଁକି, ପଦେ ପଦେ ବିପଦ। ଶିକ୍ଷିତ ଭଲ ଜାଣିପାରିବେନି କି ଜୀବନର ମୂଲ୍ୟ ଅର୍ଥଟା କଣ। ସେଥିପାଇଁ ସନ୍ତାନ ଚର୍ଯ୍ୟା ମା ବୋଲୁଥିଲେ ପଦେ, ତାଙ୍କୁ ଭଲ ଭାବରେ କହୁଥିଲେ ଯେ ସନ୍ତାନ ସନ୍ତତିକି କେମିତି କରିଲେ ସେମାନେ ଭବିଷ୍ୟତର ଇଷ୍ଟାନୁରାଗୀ ହୋଇ ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ଇଷ୍ଟ ପଥରେ ନେଇଯିବାର କୌଶଳ ନିଜେ କରି ଜଣେଇବେ। ପରମ ପିତା କହିଛନ୍ତି, ଯେମିତି ସନ୍ତାନ ଡାଳିମ୍ବ ପାଚିଲେ ଆପେ ଫାଟିଯାଏ, ତାକୁ ଫଟେଇବାକୁ ପଡେନି, ସେଇଭଳି ଆମର ପରିବାର ଏମିତି ହବା ଉଚିତ, ମାର ଏଭଳିଆ ଚଳଣି ହବା ଉଚିତ, ଯାହା ଫଳରେ କି ତାକୁ ପ୍ରେସର ଦେଇ କହିବାକୁ ପଡିବନି, ଆମକୁ ଦେଖି ଆମ ପିଲାମାନେ ନିଶ୍ଚିତ ଭାବରେ ଇଷ୍ଟ ପଥରେ ଆଗେଇବେ। ତେଣୁକରି ଗୋଟେ ମା ସେ କେମିତି ହବା ଦରକାର? ପ୍ରଥମତଃ ସ୍ୱାମୀ ଦେବତା, ସ୍ୱାମୀ ଦେବତା ବୋଲି ସ୍ୱାମୀଙ୍କର ବାପ ମା ଯିଏ, ତାଙ୍କୁ କିଭଳି ଆମର କର୍ତ୍ତବ୍ୟ କରିବା ଦରକାର, କେମିତି ପୂଜା ଉପାସନା କରିବା ଦରକାର, ତାଙ୍କୁ କେମିତି ସନ୍ତୁଷ୍ଟ କରି ସୁସନ୍ତାନ ଜନନୀ ହେଇପାରିବା, ଆଉ ଯୋଉମାନେ ବି ଆମେ ଭୂମିଷ୍ଠ ହେଇଛନ୍ତି ତାଙ୍କୁ କୋଉ ପ୍ରକାରରେ ଆମେ ଚଳନୀ ଚରିତ୍ର ଦେଇ ତାଙ୍କୁ ମଣିଷ ଭଲ ବାଟକୁ ଆଣି ଇଷ୍ଟାନୁରଞ୍ଜିତ କରିପାରିବା, ସେ ହଉଛି ଗୋଟେ ମା ର କର୍ତ୍ତବ୍ୟ। ପ୍ରଥମତଃ ଆମେ ଠାକୁରଙ୍କୁ ଧରିଲା ପରେ ଆମର ଖାଦ୍ୟପେୟ, ଭାଷା, ବାକ୍ୟ, ବ୍ୟବହାର ସବୁ କେମିତି ନୂଆ ରକମର ନୂଆ ଧରଣର ହେଇ ଉଠୁଛି। ପରମ ପିତାଙ୍କୁ ନ ଧରିଦେଲେ ହୁଏତ ଆମେ ଏତେ ପ୍ରକାର କଥା ଜାଣିନଥାନ୍ତେ। ଆମେ ବଡ ଭାଗ୍ୟବାନ, ତାଙ୍କ ଚରଣ ଶରଣ ନେଇଛନ୍ତି, ନୂଆ ନୂଆ କଥା ଜାଣିଛନ୍ତି। ପ୍ରଥମତଃ ଠାକୁରଙ୍କୁ ଧରି ଠାକୁର ଇଷ୍ଟବୃତ୍ତି ଉପରେ ବହୁତ ପ୍ରେସର ଦେଇ କହିଲେ, ପ୍ରତ୍ୟେକ ମଣିଷ ଚାହେଁ ତାର ପରିବେଶକୁ ନେଇ ସୁଖ ଶାନ୍ତି ଆନନ୍ଦରେ ବଞ୍ଚି ରହିବାକୁ। ଆଉ ତାହା କିପରି ସମ୍ଭବ? ଯାହାର ନାମ ଇଷ୍ଟବୃତ୍ତି। ଆମେ ଇଷ୍ଟବୃତ୍ତି ଅର୍ଥାତ ମଙ୍ଗଳ ଯଜ୍ଞ, ପରମ ଗୁରୁଙ୍କ ଉଦ୍ଦେଶ୍ୟରେ ଏ ପବିତ୍ର ଅର୍ଘ୍ୟ ଅର୍ପଣ କରାଯାଏ। ଆଉ ଶିଷ୍ୟ ମାତ୍ରକେ ଆମର ନିଜର ମଙ୍ଗଳ ବିଧାନ ନିମନ୍ତେ ପରମ ଗୁରୁ ବା ଈଶ୍ୱରଙ୍କୁ ବିନା ଦ୍ୱିଧାରେ ବରଂ ସ୍ୱଇଚ୍ଛାରେ ଆମେ ଏହା ପ୍ରଦାନ କରିବା। ତେଣୁ ଏହି ଇଷ୍ଟବୃତ୍ତିକୁ ଜୀବନର ଶ୍ରେଷ୍ଠ ଯଜ୍ଞ ବୋଲି କୁହାଯାଏ। ଇଷ୍ଟବୃତ୍ତି ନ କରିଲେ ଆମେ କିଛି ହିଁ ଜାଣିପାରିବା ନାହିଁ। କରିବା ଯାର ନାହିଁ, ସେ ପାଇବାର ହଉଛି ଜନନୀ କରିବା। ସେ ଯାହା ହଉ, ଇଷ୍ଟବୃତ୍ତି ଆପଣ ମାନେ ଜ୍ଞାନୀ ଗୁଣୀ ବହୁତ ଜାଣିଛନ୍ତି, ଏ ବିଷୟରେ ମୁଁ ଆଗକୁ ଆଉ ଯାଉନାହିଁ। ସନ୍ତାନ ଚର୍ଯ୍ୟା ଉପରେ ମୁଁ ଏକ ଛଡ଼ାନ ମାଧ୍ୟମରେ ବକ୍ତବ୍ୟ ମୋର ରଖୁଛି। ଦୟାକରି ଆପଣ ମାନେ ସେଥିରୁ ହୃଦୟଙ୍ଗମ କରିବେ। ମୋର ମନେ ହୁଏ ଠାକୁର ଯାହା ଯାହା ଆମ ପାଇଁ ରଖିଛନ୍ତି, ବହୁତ ସୁନ୍ଦର କଥା ରଖିଛନ୍ତି, ତାକୁ ଆମେ ମାନେ ବୁଝିପାରିଲେ ସମସ୍ତ ସନ୍ତାନ ସନ୍ତତି ଆମେ ନିଜେ ସମସ୍ତେ ଭଲ ରହିପାରିବା, ଇଷ୍ଟ ପଥରେ ଆଗେଇ ପାରିବା। ପ୍ରଥମତଃ ଠାକୁରଙ୍କ କଥାରେ ସନ୍ତାନ ଚର୍ଯ୍ୟା, ନାରୀ ମାନଙ୍କର କିଭଳି ସନ୍ତାନ ଚର୍ଯ୍ୟା କରିବା କଥା, ସନ୍ତାନକୁ କେମିତି ଇଷ୍ଟ ପଥରେ ନେବା କଥା, ଗୋଟେ ଛଡ଼ାଗାନ କରୁଛି ମା। ନାରୀ ଠାରୁ ଜନ୍ମେ ଜାତି ଥିଲେ ଜାତକ ତେବେ ତ ଜାତି, ସ୍ୱାମୀ ଠି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି, ସ୍ୱାମୀ ଠି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ଦରୋଟି କଥାର ସମୟ ଠାରୁ କରି କରି ଯାହା ଶିଖାଇବୁ, ସେଇଠି ପିଲାର ହୋଇବ ମୂଳ, ବୁଝି ନ ଚାଲିଲେ ପସ୍ତାଇବୁ। ଦରୋଟି କଥାର ସମୟ ଠାରୁ କରି କରାଇ ଯାହା ଶିଖାଇବୁ, ସେଇଠି ପିଲାର ହୋଇବ ମୂଳ, ବୁଝି ନ ଚାଲିଲେ ପସ୍ତାଇବୁ। ଧରିବା କହିବା କରିବା ଭିତରେ ଯେଉଁଠି ଶୁଭ ପାଇବୁ ଦେଖି, ସେଇ ପ୍ରକାରେ ଆଗ୍ରହେ ତାର ଜଗାଇ ଦେବୁ ଜୀବନ ଗୋଟି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ସ୍ୱାମୀ ସ୍ତ୍ରୀ ଝଗଡା କରେ, ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାମାନଙ୍କୁ ରଖେ। ସ୍ୱାମୀ ସ୍ତ୍ରୀ ଝଗଡା କରେ, ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାମାନଙ୍କୁ ରଖେ। ମାର ଉଚିତ ପିତାଙ୍କ ପ୍ରତି ପିଲାପିଲିଙ୍କ ଶ୍ରଦ୍ଧୋନ୍ନତି, ମାର ଉଚିତ ପିତାଙ୍କ ପ୍ରତି ପିଲାପିଲିଙ୍କ ଶ୍ରଦ୍ଧୋନ୍ନତି, ବଡ ଯହିଁରେ ତାହିଁ କରିବା ଉଚାଳ ଏଥିରେ ସେ ସନ୍ତତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ଶ୍ୱଶୁର ଦେଢ଼ଶୁର ଦିଅର ନଣନ୍ଦ ଏହାଙ୍କ ପ୍ରତି ଯେ ସାନ, କଥାବାର୍ତ୍ତା ସେବା ପାଇବା ପ୍ରାଣର ପ୍ରସାରଣ। ଶ୍ୱଶୁର ଦେଢ଼ଶୁର ଦିଅର ନଣନ୍ଦ ଏହାଙ୍କ ପ୍ରତି ଯେ ସାନ, କଥାବାର୍ତ୍ତା ସେବା ପାଇବା ପ୍ରାଣର ପ୍ରସାରଣ। ଶାସନ ନେଇ ଚାଲିବୁ ଯଦି ସୁଧାରିବାକୁ ସେ ସନ୍ତତି, ଶାସନ ନେଇ ଚାଲିବୁ ଯଦି ସୁଧାରିବାକୁ ସେ ସନ୍ତତି, ତୋଷଣ ହରା ଶାସନ କିନ୍ତୁ ଆଣିବ ନାହିଁ ରେ ତାର ଉଦ୍ଗତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି।
ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି, ସ୍ୱାମୀଟି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ଏଇଭଳି ବିଭିନ୍ନ ପ୍ରକାର ଆମ ଆଗରେ ଠାକୁର ତୋଳି ଧରିଛନ୍ତି। ସୁନ୍ଦର ବାକ୍ୟ ବାଣୀ ମାଧ୍ୟମରେ ଆମକୁ ସଚେତନ କରିଛନ୍ତି। ସର୍ବପ୍ରଥମେ ଯୋଉ ଆମର ଆମେ ମାନେ ଯୋଉ ସତ୍ୟାନୁସରଣ ତାକୁ ଯଦି ହୃଦୟ ଭିତରେ ପଦେ ପଦେ କଥାକୁ କାର୍ଯ୍ୟରେ ଲଗାନ୍ତି, ତାହେଲେ ଆମେ ସୁନ୍ଦର ଭାବରେ ପରିବାକୁ ସଜେଇ ପାରିବା। ନିଜକୁ ମଧ୍ୟ ଗୋଟେ ସୁଚରିତ୍ର ମା ସୁପଥରେ ଯାଇ ନିଜର ପରିବାରକୁ ସରସ ସୁନ୍ଦର କରି ଆମେ ଆନନ୍ଦରେ ରହିପାରିବା। ନିଜେ ଯଦି ଅଭ୍ୟାସ ଠାକୁର କହିଛନ୍ତି, ଯେମିତି ଆମେ ମାନେ ନିଷ୍ଠା ଧର୍ମ 8ଟି ବୈଶିଷ୍ଟ୍ୟ ଦେଇଛନ୍ତି ସତ୍ୟାନୁସରଣରେ। ସେଥିରୁ ମା ମାନେ ଆମେ ସବୁ ବୁଝନ୍ତି ଧର୍ମ କରିବା, କୋଉଠି ମଠ ମନ୍ଦିରକୁ ଯିବା, ଓଷା ବ୍ରତ କରିବା, କାହାକୁ କୌଣସି ଜିନିଷ ଦବା ଧର୍ମ କରିକି। ସେ ଠାକୁର ଏ ବାବଦରେ ଠାକୁର କହିଛନ୍ତି ନା ଧର୍ମ ଏଭଳି ଧର୍ମ ତ ଅଛି, କିନ୍ତୁ ଠାକୁରଙ୍କ ଜୀବନ ଚଳନୀ ସେଇଟା କହିଛନ୍ତି ଧର୍ମ କଣ? ବଞ୍ଚିବା ବଢିବା ହଉଛି ଧର୍ମ, ଅନ୍ୟକୁ ବଞ୍ଚେଇ ନିଜେ ରୁହ। କେତେ ସୁନ୍ଦର ଭାବରେ କହିଛନ୍ତି। ଆମେ ମାନେ ତାକୁ କିନ୍ତୁ କେତେ ଦୂର କରୁଛନ୍ତି ଆମେ ପ୍ରତି ପ୍ରତିକେ ଜାଣି ପାରୁଛନ୍ତି। ତାପରେ ଠାକୁରଙ୍କର ନୀତି ନିୟମରେ ଯୋଉମାନେ ଆମେ ସବୁ ଚାଲୁଛନ୍ତି, ଦୟା, ସ୍ନେହ, ଶ୍ରଦ୍ଧା ଆମର ଗଜେଇ ଉଠୁଛି। କର୍କଶ ଭାବ ଧୀରେ ଧୀରେ ଆମର ଦୂରେଇ ଯାଉଛି। ନିଜେ ଆଚରଣଶୀଳ ହେଇ ଅନ୍ୟମାନଙ୍କୁ ପାରିପାର୍ଶ୍ୱିକ ଯଦି ଆମର ଚଳନରେ ସେମାନଙ୍କ ପ୍ରଭାବିତ ନହେଲେ ତାହେଲେ ଆମର କିଛି ହେଇନି। ଆମେ ଠାକୁରଙ୍କୁ ଧରି ଆମେ କୌଣସି ଉନ୍ନତିର ପଥରେ ଯାଉନାହାନ୍ତି କି ଅନ୍ୟକୁ ନଉନାହାନ୍ତି। ତେଣୁକରି ଇଷ୍ଟ ମାଫିକି ଚଳନ ଠାକୁର କହିଛନ୍ତି, ତୁମେ ତୁମର, ତୁମ ପରିବାରର, ତାପରେ ଦେଶର ଆଉ ଦଶର। ମୁଁ କିଭଳି ହେବା ଦରକାର, ମୁଁ କଣ ହେଲେ ମୋର ପରିବାର, ସ୍ଵାମୀ, ଶାଶୁ ଶ୍ୱଶୁର ସନ୍ତୁଷ୍ଟ ହେବେ, ମୋର ପିଲାମାନେ ମତେ ଅନୁକରଣ କରିବେ। ଖାଦ୍ୟ ପେୟ ଠାରୁ ଆରମ୍ଭ କରି ବାକ୍ୟ ବ୍ୟବହାର ସବୁ କିପରି ଇଷ୍ଟ ମାଫିକ ହବ, ପିନ୍ଧିବା, ଖାଇବା। ଠାକୁର କହିଛନ୍ତି ତୋର ଖାଦ୍ୟ କେମିତି ହବା ଦରକାର। ଆମେ ମାନେ ପ୍ରଥମେ ଯୋଉ ଭଳିଆ ଖାଦ୍ୟ ଗ୍ରହଣ କରୁଥିଲେ, ସେତେବେଳେ ତ ଠାକୁରଙ୍କୁ ଗ୍ରହଣ କରିନଥିଲେ। ଯାହା ହଉ ଠାକୁରଙ୍କୁ ଗ୍ରହଣ କରିବା ପରେ ତାଙ୍କର ବିଧି ଅନୁଯାୟୀ ତାଙ୍କୁ ମାନି ତାଙ୍କୁ ଭଲ ପାଇଛନ୍ତି ବୋଲି ନା ମୋ ଠାକୁରଙ୍କ ପ୍ରାଣରେ ବ୍ୟଥା ଲାଗିବ, ଏଇଟା ଠାକୁର କହିଛନ୍ତି ଆମେ କରିବା ନାହିଁ। ମାଛ ମାଂସ ପିଆଜ ରସୁଣ ବାଦ କହିଛନ୍ତି। ଆଉ ମାନୁଷ ଆପନା ଟାକା ଯତ ପାରିସ ମାନସ ଧର ଯେତେ ପାରିବ। ଠାକୁର କହିଛନ୍ତି ମଣିଷଙ୍କୁ, ମଣିଷ କାଙ୍ଗଳ ଠାକୁର, ଆମେ ଗୋଟେ ମଣିଷକୁ ଭଲ ପାଇବା, ତାଙ୍କ ଭଲ ମନ୍ଦରେ ସାହାଯ୍ୟ କରିବା, ପିଲାମାନଙ୍କୁ ସୁଶିକ୍ଷା ଦବା, ଇଷ୍ଟ ପଥରେ ନବା, କେମିତି କଲେ ପିଲା ଇଷ୍ଟଙ୍କୁ ଧରି ଭବିଷ୍ୟତରେ ଚାଲିବ। ଏସବୁ ନେଇ ପ୍ରଥମେ ତ ମା ମାନଙ୍କୁ ଆମକୁ ସଜାଗ ହବାକୁ ପଡିବ। ମା ମାନେ ଆମେ ନ ହେଇ ଉଠିଲେ କେହି ହେବେନି। ଆମକୁ ଦେଖା ଦେଇକି ଆମର ପରିବାରକୁ ଯଦି ଆମେ ସବୁ ପ୍ରକାରରେ ଚଳେଇ ପାରିବା, ସୁସଜ୍ଜିତ କରି ସୁନ୍ଦର ଭାବରେ ସଜେଇ ରଖିବା, ସୁନ୍ଦର ଭାବରେ ବାକ୍ୟ ଆଳାପ କରିବା, ସୁନ୍ଦର ଭାବରେ ବସନ ଭୂଷଣ, ଏମିତି ଠାକୁର କହିଛନ୍ତି ସବୁ ପ୍ରକାର ଇଷ୍ଟ ମାଫିକି ଚଳନ। ପ୍ରଥମତଃ ଠାକୁର କହିଛନ୍ତି ତୋର ନୀତି, ତୋର ଚଳନ ଚରିତ୍ର ଏଭଳି ହବା ଉଚିତ, ତତେ ଦେଖି ମତେ ସମସ୍ତେ ମନେ ପକେଇବେ। କିନ୍ତୁ ଆମେ କଣ କରୁଛନ୍ତି, ସେତେ ହେଇପାରିନାହାନ୍ତି। ତେଣୁକରି ଖାଦ୍ୟପେୟ ନେଇକି ଆମର ବହୁତ ଭୁଲ ତ୍ରୁଟି ରହିଥିଲା। ଏବେ ଠାକୁରଙ୍କୁ ଧରି ଆମେ ଚଳନ ଚରିତ୍ରରେ ସେଇଭଳି ତାଙ୍କ ନୀତି ନିୟମ ଅନୁଯାୟୀ ଆମେ ଚଳୁଛନ୍ତି। ଆଶା କରେ ଭବିଷ୍ୟତରେ ଆମର ପିଲାଏ ଇଷ୍ଟଙ୍କୁ ଧରି ଆହୁରି ନିଷ୍ଠ ଭାବରେ ଚାଲିବେ। କିନ୍ତୁ ସନ୍ତାନଙ୍କ ଉପରେ, ପିଲାମାନଙ୍କ ଉପରେ ଏମିତି ଇଷ୍ଟଙ୍କୁ ଆମେ ଗଜେଇ ତୋଳି ଧରିବା, ସେମାନେ ଯେମିତି ଅନ୍ୟ କଥା ଏମିତି ମନକୁ ଆଣନ୍ତି ନାହିଁ। ଖାଦ୍ୟପେୟ ଠିକ ହେଲେ ସବୁ ଠିକ ହବ। ସନ୍ଧ୍ୟା ସମୟରେ ବିତ୍ପାତର ବେଳ, ସନ୍ଧ୍ୟା ସମୟରେ ପିଲାମାନଙ୍କୁ ବସେଇ ପ୍ରାର୍ଥନା କରିବା, ଆଉ ବଡ ମାନଙ୍କୁ କେମିତି ପ୍ରଣାମ କରାଯାଏ, ସ୍ଵାମୀ ସ୍ତ୍ରୀ, ସ୍ତ୍ରୀ ସ୍ଵାମୀକି ପ୍ରଣାମ କରିବ, ବାପା ମାଙ୍କୁ ସ୍ଵାମୀ ସ୍ତ୍ରୀ ଉଭୟ ପ୍ରଣାମ କରିବେ, ବା ପିଲାମାନେ ମାଙ୍କୁ ପ୍ରଣାମ କରିବେ। ଆଉ ଏମିତି ଖାଦ୍ୟପେୟ କେମିତି ହବା ଦରକାର। ଗୋଟେ ମା ଆମ ରୋଷେଇ ବେଳେ ନାମ କରିକି ରୋଷେଇ କରିବା। ମୋର ପୂଜ୍ୟ ସ୍ୱର୍ଗତ କୁଳଗୁରୁ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର ଦାଦା ମୋର ରୀତିକି, ଆମ ପରିବାର ରୀତିକି, ସେ ପ୍ରତି କ୍ଷଣରେ ଆମର ଭଲ ମନ୍ଦ କଥା ବୁଝନ୍ତି। ଇଷ୍ଟ କର୍ମ, ଇଷ୍ଟ ପ୍ରେମ, ଇଷ୍ଟାନୁରାଗୀ, ଇଷ୍ଟ ବିଷୟରେ ସବୁବେଳେ ଆମକୁ ସେ ପ୍ରେରଣା ଦିଅନ୍ତି ଏବଂ କହନ୍ତି, ମା ଯେତେବେଳେ ରୋଷେଇ କରୁଛ ଇଷ୍ଟଙ୍କୁ ନାମ କରି ରୋଷେଇ କରିବ, ଖାଇଲା ବେଳେ ବି ପ୍ରତି ପଦକ୍ଷେପରେ ଅନବରତ ନାମ କରିବ। ପିଲାଙ୍କୁ, ସ୍ୱାମୀ କି କଥାବାର୍ତ୍ତା, ପଢାପଢି କି ସବୁ କାଇଦା ଭିତରେ ଇଷ୍ଟଙ୍କ କଥା ଯାଜନା ରଖିବ। ତେଣୁକରି ସମସ୍ତେ ଇଷ୍ଟପ୍ରେମୀ ହବାକୁ ଆନନ୍ଦ ମନରେ ଆଗେଇ ଆସିବେ। ଆଉ ମୁଁ ଯେତେବେଳେ କହିବାକୁ ଇଚ୍ଛା ନଥିଲେ ମଧ୍ୟ ମୋର କହିବାକୁ କିଞ୍ଚିତ ପରିମାଣ ରଖୁଛି, ନିଜର ଅନୁଭୂତିରୁ ଯାହା ମୁଁ ଜାଣିଛି, ପରମ ପିତାକୁ ଧରିଲା ପରେ କୌଣସି ଅସାଧ୍ୟ ନାହିଁ, ଯାହା ଚାହିଁବ ତାହା ହବ। ଠାକୁରଙ୍କୁ ଧରି ନିଜର ସ୍ୱାର୍ଥ ବାଦ ଦେଇ ଯାହା ଇଷ୍ଟଙ୍କ ଚଳନି, ଇଷ୍ଟ ଯୋଉଥିରେ ଖୁସି ହେବେ କରିଲେ ନିଶ୍ଚିତ ଭାବେ ମିଳିବ। ତେଣୁକରି ମୁଁ ଥରେ ବଡଦାଙ୍କ ଶତବାର୍ଷିକୀରେ ଦେଓଘର ଯାଇଥିଲି। ମୋର ଭାଗ୍ୟ, ମୋର ଗୋଟେ ଇଚ୍ଛା ଥିଲା, ଉପାସନା ମନ୍ଦିରରେ ମାତୃ ସମ୍ମିଳନୀ ହଉଥାଏ। ମୋର ଅନ୍ତର ଇଚ୍ଛା ଥିଲା ଏଇଠି ଗୋଟେ ମତେ ଭଜନ ଗାଇବାକୁ ମିଳନ୍ତା କି, ସାର୍ଥକ ମନେ କରନ୍ତି, ନିଜକୁ ଧନ୍ୟ ମନେ କରନ୍ତି। ଯାଉ ଯାଇକି ଉପାସନା ମନ୍ଦିରରେ ଆମେ ଯୋଗ ଦେଲୁ। ଏମିତି ବହୁତ ଲୋକ ଉପାସନା ମନ୍ଦିରରେ, ପୁରା ହାଉସଫୁଲ ହେଇ ପୁରା ବାହାର ବି ଭର୍ତ୍ତି ହେଇଯାଇଥାନ୍ତି ଲୋକ, କାହିଁକିନା ଶତବାର୍ଷିକ ଉତ୍ସବ। ବହୁତ ଦୂରରେ ବସିଥାଉ ଆମେ ମା ମାନେ, ପଟ୍ଟାମୁଣ୍ଡାଇ ଯାଇଥାଉ, 50-60 ଜଣ ଆମେ ଭାଇ ମା କି ଯାଇଥାଉ। ମୋର ମନ ଥାଏ, ମୁଁ ଯଦି ଆସିଛି ଠାକୁରଙ୍କ ପାଖରେ ଗୋଟେ ଭଜନ ବୋଲନ୍ତି ତାହେଲେ ବହୁତ ଧନ୍ୟ ମନେ କରନ୍ତି। ହଠାତ୍ କିଛି ସମୟ ପରେ ଆଲାନ ଚଲା ମାଇକିରେ, ଓଡ଼ିଶା থেকে আগত শান্তিমাই ওখান দিন চলে আসুন, একটা ভজন গান করবে। ମୁଁ ସେତେବେଳେ କିଛି ଚିନ୍ତା ହିଁ କରିପାରିଲିନି। ଓଡିଶା ତ ଓଡିଶା, ଓଡିଶାରେ ଶାନ୍ତିମା ବୋଲି କେତେ ଥିବେ, ନାମ କରୁଥାଏ। ପୁନର୍ବାର ପୁଣି ଆଲାନ୍ସ ହେଲା, ମୁଁ ଆଉ ସହିପାରିଲିନି, ଉଠିଲି। ବହୁତ ମାଙ୍କ ସମାଗମ, ତଥାପି ଆଡେଇ ହେଇଗଲି। ତ ବହୁତ ଦିନଙ୍କ ପାଖରେ ବସିଲି, ବହୁତ ଦେଲେ ଭଜନ ବୋଲିବାକୁ। ସେଇଠୁ ମୁଁ ସେଇ ଦିନ ଠାରୁ ମୋର ପରମ ପିତା, ମୋ ଜୀବନ ନାଥ, ପ୍ରତି କ୍ଷଣରେ ମତେ ସେ ତାଙ୍କ ଦୟାରେ ରଖିଛନ୍ତି, ତାଙ୍କ ଆଶୀର୍ବାଦ ମୁଁ ଅନୁଭବ କରୁଛି। ବିଭିନ୍ନ ବିଭିନ୍ନ ଅନୁଭୂତିରେ କେତେ ଯେ ଦୁଃଖ ଦୂର ହେଇଯାଇଛି ତାଙ୍କୁ ଧରିବାରୁ। ଏ ସନ୍ତାନ ଚର୍ଯ୍ୟା ମୁଁ କହିବି, ସମସ୍ତଙ୍କ ମା ମାନଙ୍କୁ ବି କହୁଛି, ସମସ୍ତେ ଜାଣିଛନ୍ତି, ପରମ ପିତାଙ୍କୁ ଧରିଲା ପରେ ପିଲାଏ ମୋର ଇଷ୍ଟଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର କର୍ମ କରନ୍ତି। ଯେତେ ଯିଏ ଯୁଆଡେ ବାହାରେ ବି ଅଛନ୍ତି, ଇଷ୍ଟଙ୍କୁ ଧରି ଚାଲୁଛନ୍ତି। ଆଉ ସଂଘମିତ୍ରା ମା ତ ଇଷ୍ଟ ଛଡା ସେ କିଛି ଜାଣନ୍ତି ନାହିଁ। ତେଣୁକରି মানুষ আপনা টাকা পর যত পারিস মানুষ ଧର। ମୋର ଇଚ୍ଛା ଥିଲା, ଆମର ପରମ ପିତା ରୀତିକ ଦେବତା ମାନଙ୍କୁ ସୃଷ୍ଟି କରିଛନ୍ତି, ଏ ରୀତିକ ଦେବତାଙ୍କୁ ବହୁତ ଭକ୍ତି କରେ, ସମ୍ମାନ ଦିଏ। ତେଣୁକରି ତାଙ୍କର ଘରେ ମୋ ଝିଅକୁ ଆଶ୍ରୟ ମିଳିଲା, ବୋହୂ କରିନେଲେ। ଆହୁରି ଭାଗ୍ୟବାନ ମୁଁ, ଦାଦାଙ୍କ ଘରେ ମୋର ବନ୍ଧୁ ବାନ୍ଧିଛି। ଆହୁରି ବି ଭଗବାନ ଭାଗ୍ୟବାନ ମୁଁ, ଏଇ ଯୋଉ ଆଜି ରାମକୁମାରପୁର ମାତୃ ସମ୍ମିଳନୀରେ ମତେ ଯୋଗଦାନ କରିବାକୁ ମା ମତେ ସୁଯୋଗ ଟିକେ ଦେଇଛନ୍ତି। ମତେ ସେତେ ଜ୍ଞାନୀ ଗୁଣୀ ନୁହେଁ କି ମା ମାନଙ୍କ ଭଳି ମୋର ଏତେ ବକ୍ତବ୍ୟ ସରସ ସୁନ୍ଦର ହେଇଥିବ ବୋଲି ମୁଁ ଆଶା କରୁନାହିଁ। ସେଥିପାଇଁ ମା ମାନଙ୍କ ପାଖରେ ମୋର ଯଦି ଭୁଲ ଦୋଷ ତ୍ରୁଟି ଥିବ କ୍ଷମା କରିବେ, ମାର୍ଜନା କରିବେ। ଯେତିକି ଜାଣିଛି ସେତିକି କହୁଛି। ଶେଷରେ ଗୋଟେ ସତୀତ୍ୱ ଉପରେ ମୋର ଛଡାର ଗାନ ଆବୃତ୍ତି କରି ମୋର ବକ୍ତବ୍ୟ ରଖିବି। ମା ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚରଜା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କାରେ ସମୟ କରି ସ୍ୱାମୀର ସେବା କରେ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚରଜା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କାରେ ସମୟ କରି ସ୍ୱାମୀର ସେବା କରେ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣା ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଯେ ଦିଏ ଉପଢୌକନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚରଜା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କାରେ ସମୟ କରି ସ୍ୱାମୀର ସେବା କରେ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏପରି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ଥରେ ବୁକୁ ଫାଟେ ନା ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଚାଲେ ହିଁ ଚାଲେ ସେଟାର ଠାରେ ସେ ଡୁବେ ମନ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚରଜା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ହେଲୁ ସାନ୍ତାଣୀ କରିଲୁ କି ତାହା କାଜେ, କାମରେ ଫୁଟାଇ ନ ତୋଳିଲୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ହେଲୁ ସାନ୍ତାଣୀ କରିଲୁ କି ତାହା କାଜେ, କାମରେ ଫୁଟାଇ ନ ତୋଳିଲୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ସରି, ଆଉ ପଦେ ମନେ ହଉନି। ଏଇଭଳି ଠାକୁରଙ୍କ ଦୟାରୁ ଆମେ ସବୁ ଏଇ ପ୍ରକାରରେ ବାଟ ଦେଇ ଗତି କରୁଛୁ। ଠାକୁର ଆମର ପ୍ରାଣ ସର୍ବସ୍ୱ, ତାଙ୍କ ବିନା ଆମ ଜୀବନରେ କିଛି ହିଁ ନାହିଁ। ତାଙ୍କୁ ଧରି ଆମର ଜୀବନ ଚଳନି ଏଇଭଳି ଚାଲିଥାଉ। ସମସ୍ତ ମା ମାନଙ୍କୁ ଇଷ୍ଟମୟ କରି ଚଳନ୍ତୁ। ମା ମାନେ ଆମର କଲ୍ୟାଣମୟୀ ମା ମାନେ ଠାକୁରଙ୍କୁ ଧରି ଆହୁରି ଆହୁରି ଆଗକୁ ଆଗକୁ ଚାଲନ୍ତୁ। ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ଇଷ୍ଟ ପ୍ରାଣ କରନ୍ତୁ। ଶେଷରେ ମାଙ୍କୁ ମୋର ଜୟଗୁରୁ କରି ମୋର ବକ୍ତବ୍ୟ ରଖୁଛି। ଜୟଗୁରୁ।
ଜୟ ଜୟଗୁରୁ ମା, ସୁନ୍ଦର ଭାବରେ ଆଲୋଚନା କରିଛ ଯେ ପ୍ରଥମରୁ ଯାହା କହିଲେ ଯେ କଣ ନା ମୁଁ ମାନେ ଆଲୋଚନା କରିପାରେ ନାହିଁ କି ପାରିବି ନାହିଁ, ଏଇଟା କିନ୍ତୁ ମାନେ ଠାକୁରଙ୍କର ଏମିତି ବି କୁହା ନାହିଁ ଯେ ଯୋଉମାନେ ଅନ୍ତତଃ ପକ୍ଷେ ଇଷ୍ଟବୃତ୍ତି ପ୍ରାର୍ଥନାକୁ ନିତ୍ୟ କରିଚାଲିଛନ୍ତି, ସେମାନେ ତ ଆପେ ଆପେ ହିଁ ସେ ଅନୁଶାସନବାଦ ଭିତରେ ରହି ଆସୁଛନ୍ତି ଏବଂ ସେମାନଙ୍କର ଯୋଉ ଅଭିଜ୍ଞତା ସେଇଟା ହିଁ ହୁଏତ ଆମର ଯାଜନ। କାହିଁକିନା ସେଦିନ ଠାକୁର ବି ସେଦିନ ନଫର ଘୋଷ ସମସ୍ତେ ଜାଣିଛନ୍ତି, ନଫର ଘୋଷଙ୍କୁ ମଧ୍ୟ ଆଲୋଚନା କରିବାକୁ ଦେଇ ପଠେଇଥିଲେ, ଯେ କି ସୁନ୍ଦର ଭାବରେ ସେ ଆଲୋଚନା କରି ସେଠୁ ଆସିଲେ। ସେଇଟା ସମସ୍ତଙ୍କୁ ମାନେ ଅନୁପ୍ରାଣିତ କରିଥିଲା। ସେମିତି ଆଜି ହୁଏତ ଯାହା କହିଚାଲିଲେ ସେଇଟା ହୁଏତ ଠାକୁରଙ୍କର ସେଇ ଯେ କଥା ଯେ ନାରୀ ମାନେ କେମିତି ହେଲେ ତାଙ୍କର ପିଲାମାନଙ୍କୁ ସେ ହୁଏତ ଏଇଭଳି ମାର୍ଗରେ ଚଳେଇ ନେଇପାରିବେ। ସୁନ୍ଦର ଆଲୋଚନା କରି ରଖିଛନ୍ତି। ଜୟ ଗୁରୁ। ଆମର ମାର୍ଚ୍ଚ ମାସର ପ୍ରଥମ ରବିବାର ଦିନ ଯୋଉ ମାତୃ ସମ୍ମିଳନୀ କରାଯିବ, ଏଇ ମାତୃ ସମ୍ମିଳନୀ ପ୍ରଦାନ କରିବେ ତରିଲରୁ ଅନ୍ନପୂର୍ଣ୍ଣା ମା, ଏବଂ ସେ ସେଥିପାଇଁ କି ପ୍ରସ୍ତୁତ ରହିବା ଦରକାର, ଯୋଉଟା ଆଜି ମୁଁ ଘୋଷଣା କଲି। ବର୍ତ୍ତମାନ ଆମର ଏଇ ମାତୃ ସମ୍ମିଳନୀର ଶେଷ ପର୍ଯ୍ୟାୟ। ଏଇ ଶେଷ ପର୍ଯ୍ୟାୟରେ ସମାପନୀ ସଙ୍ଗୀତ ଗାନ କରି ଧ୍ୱନି ଦେବାକୁ ଅନୁରୋଧ କରୁଛି ଯେ ରଞ୍ଜିତା ମା ସମାପନୀ ସଙ୍ଗୀତ ଗାନ କରନ୍ତୁ ଏବଂ ଧ୍ୱନି ମଧ୍ୟ ଦିଅନ୍ତୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚତୁରୀ, ବଦନେ ବୋଲ ହରି ହରି। ଛାଡ଼ ରେ ମନ କପଟ ଚତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ। ନାମ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ। ଧର୍ମ କର୍ମ ଛାଡ଼ ରେ। ହରି ନାମ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ। ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧେ ଗୋବିନ୍ଦ ନାମଟି ବଦନେ ଲଇ, ଗୋବିନ୍ଦର ନାମଟି ବଦନେ ଲଇ। ନୟନ ନୀର ସଦାୟ ଭାସରେ। ରାଧେ ଗୋବିନ୍ଦର ନାମଟି ବଦନେ ଲଇ, ନୟନ ନୀରେ ସଦାୟ ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼େ ରେ ମନ କପଟ ଚତୁରୀ, ବଦନେ ବୋଲ ହରି ହରି। ଛାଡ଼ ରେ ମନ କପଟ ଚତୁରୀ, ବଦନେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ। ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ। ଧର୍ମ କୁକର୍ମ ଛାଡ଼ ରେ। ହରି ନାମ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ। ଧର୍ମ କୁକର୍ମ ଛାଡ଼ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ ନେଶା।
ଛାଡ଼ରେ ମନ ଭବେରେ ଆଶା, ଅଜପା ନାମେ କର ରେ ନିଶା।
ରାଧା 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 ରାଧା
ରାଧା ରାଧା ରାଧା
ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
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 ରାଧେ ଗୋବିନ୍ଦ ନାମଟି ବଦନେ ଲଇ।
ଗୋବିନ୍ଦ ନାମଟି ବଦନେ ଲଇ।
ନୟନ ନିରେ ସଦା ଡାକରେ।
ରାଧେ ଗୋବିନ୍ଦ ନାମଟି ବଦନେ ଲଇ, ନୟନ ନିରେ ସଦା ଭାସରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ମାତୃ ସମ୍ମିଳନୀ କି ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୃଷ୍ଣ ଦୈବତମ୍।
ବନ୍ଦେ ଅହଂ କୃଷ୍ଣ ଦୈବତମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ, ସମସ୍ତେ ଜୟ।
ଜୟ ଗୁରୁ, ଜୟ ଗୁରୁ।
ମା ଜୟ ଗୁରୁ, ସମସ୍ତ ମା ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ମା ଜୟ ଗୁରୁ।
ଜୟ ଗୁରୁ ସମସ୍ତ ମା ମାନଙ୍କୁ।
ଜୟ ଗୁରୁ।
ହଁ, ଜୟଗୁରୁ। ସମସ୍ତ ମା ମାନଙ୍କୁ ଜୟଗୁରୁ ଜଣେଇ ଆଜିର ଏଇ ଯେ ମାତୃ ସମ୍ମିଳନୀ ସମାପନୀ ଘୋଷଣା କରାଯାଉଛି। ପୁନର୍ବାର ଆମେ ଏଇ ମାତୃ ସମ୍ମିଳନୀ ମାର୍ଚ୍ଚ 7 ତାରିଖ ବୋଧହୁଏ ରବିବାର ପଡିବ, ସେଦିନ ଅନୁଷ୍ଠିତ ହବ। ଆଉ ସେଦିନ ତରିଲରୁ ଅନ୍ନପୂର୍ଣ୍ଣା ମା ସେଦିନ ମାତୃ ସମ୍ମିଳନୀ ପ୍ରଦାନ କରିବେ। ଆଉ ସମସ୍ତେ ସେ ମାତୃ ସମ୍ମିଳନୀକୁ ଯୋଗଦାନ କରି ଅନ୍ତତଃ ପକ୍ଷେ ପରମ ପିତାଙ୍କର ଏଇ ଅନୁଶାସନବାଦକୁ ନେଇକି ଚାଲିବାକୁ ଚିନ୍ତା ରଖନ୍ତୁ ଆଉ ସମସ୍ତେ ମଧ୍ୟ ଯୋଗ ଦିଅନ୍ତୁ। ତା ସହିତ ଆଉ ଅନ୍ୟାନ୍ୟ ଯୋଉ ମା ମାନେ ରହିଯାଉଛନ୍ତି, ସେମାନଙ୍କୁ ଯୋଗ ଦେବା ପାଇଁ ମଧ୍ୟ ଅନୁରୋଧ କରନ୍ତୁ। ଜୟଗୁରୁ।
ଜୟଗୁରୁ।